ମର୍ଣ୍ଣିଂ, ନମସ୍କାର। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଶୋ ଶୁଭେଚ୍ଛା ଶୁଭକାମନାର ଆଉ ଗୋଟେ ଫ୍ରେଶ୍ ଅଧ୍ୟାୟକୁ। ଯେମିତି ଆଜି ଶନିବାର, ମୁଁ ଏକୁଟିଆ ନଥାଏ, ମୋ ସହିତ କେହି ନା କେହି ଗୋଟେ ସ୍ପେଶାଲ ସେଲିବ୍ରିଟି ରହିଥାନ୍ତି। ତ ଆଜି ମୋ ସହିତ ସେମିତି ଜଣେ ଗୋଟେ ସ୍ପେଶାଲ ଗେଷ୍ଟ ଅଛନ୍ତି, ଯାହାଙ୍କର ଅଭିନୟ ଥିଲା ଛୋଟବେଳୁ ଗୋଟେ ନିଶା। ତାଙ୍କର ଅଭିନୟ ପ୍ରତି ଚେଷ୍ଟା ଆଜି ତାଙ୍କୁ ଆଣିପାରିଛି, ଦେଇପାରିଛି ଅନେକ ସଫଳତା। ସେ କେବଳ ଗୋଟେ ପରଫେକ୍ଟ ଅଭିନେତ୍ରୀ ନୁହନ୍ତି, ସେ ଗୋଟେ ପରଫେକ୍ଟ ମମ୍ ଆଉ ଗୋଟେ ପରଫେକ୍ଟ ୱାଇଫ୍ ମଧ୍ୟ। ଘର କାମ ସହିତ ସେ ନିଜର ଅଭିନୟକୁ ମଧ୍ୟ ନିଖୁଣ ଭାବେ ନିଭେଇ ପାରୁଛନ୍ତି। ତାଙ୍କର ପ୍ରଥମେ ତାଙ୍କର ଏଣ୍ଟ୍ରି ହେଇଥିଲା, ଯଦି ଆମେ ଦେଖିବା ବହୁତ ପୂର୍ବରୁ ତାଙ୍କର ଏଣ୍ଟ୍ରି ହେଇଥିଲା। ତାପରେ ଦର୍ଶକ ଆପଣମାନେ ତାଙ୍କୁ ଶଙ୍ଖା ସିନ୍ଦୁରରେ ଗୋଟେ ଲିଡ୍ ଭଲ ଚରିତ୍ରରେ ଦେଖିବାକୁ ପାଉଥିଲେ। ବର୍ତ୍ତମାନ ସେ ଆପଣଙ୍କର ପ୍ରିୟ ସିରିଏଲ୍ ଆମ ଘର ଲକ୍ଷ୍ମୀରେ ଗୋଟେ ନେଗେଟିଭ୍ କ୍ୟାରିୟର, ଗୋଟେ ଭ୍ୟାମ୍ପ କ୍ୟାରେକ୍ଟରରେ ଆପଣମାନଙ୍କୁ ନଜର ଆସୁଛନ୍ତି। ତ ମୁଁ ଆଉ ବେଶୀ ଡେରି କରିବିନି କି ଆପଣମାନଙ୍କୁ ସସ୍ପେନ୍ସରେ ରଖିବାକୁ ଚାହିଁବିନି। She is one and only, ମୋର ତ ସବୁବେଳେ ଫେଭରେଟ୍, ଆପଣମାନଙ୍କର ବି ଫେଭରେଟ୍ ପିଙ୍କି ସ୍ନିଗ୍ଧା ରାଣୀ ସିଂ। ଚାଲନ୍ତୁ ତାଙ୍କୁ ଆଜି ଆମେ ଆମ ଶୋକୁ ଇନଭାଇଟ୍ କରିବା। Good morning Pinky.
Very good morning.
ଆଜି ବହୁତ ଗ୍ଲାମରିୟସ୍ ଆଉ ପୁରା ଝଲମଲ ଲାଗୁଛ।
Thank you.
କାହିଁ ମାନେ କ'ଣ ଏତେ ସୁନ୍ଦର ଦିଶିବାର ରାଜ କ'ଣ?
ସୁନ୍ଦର ଦିଶିବାର ରାଜ କି ଲେଟ୍ ନାଇଟ୍ରେ ମୁଁ ସୁଟିଂରୁ ଫେରୁଛି ତ ଢୁଳେଇ ଢୁଳେଇକି ଆସିଛି, ସେଥିପାଇଁ ସୁନ୍ଦର ଦେଖାଯାଉଛି।
ଆଚ୍ଛା, ଯଦି ଲେଟ୍ ନାଇଟ୍ ସୁଟିଂରୁ ଫେରିକି ଏତେ ଗ୍ଲାମରିୟସ୍, ତାହେଲେ ଶୋଇକି ଉଠିକି ଫ୍ରେଶ୍ ହେଲେ ଆଉ କେତେ ଗର୍ଜିୟସ୍ ଦିଶିବ।
ସେଇଟା ତ ମୁଁ କହିପାରିବିନି କେତେ ଗର୍ଜିୟସ୍ ଦେଖାଯାଉଛି।
ଏନିୱେ, ବହୁତ ସୁନ୍ଦର ଦେଖାଯାଉଛ ଆଉ ଆଜି ଆମ ଶୋକୁ ଆସିଥିବାରୁ ମୋତେ ବହୁତ ଭଲ ଲାଗୁଛି କି ଯୋଉ ପିଙ୍କି ସହିତ ମୁଁ 5 ଇୟର୍ସ ହେଲା ଜାଣିଛି ଯାହାକୁ, ତାକୁ ଆଜି ଲାଇଭ୍ ଶୋରେ ତା ସହିତ କଥା ହେବି।
Thank you. Life
ଆଚ୍ଛା, ଆଉ କେମିତି ମାନେ ଘରେ ହଜବେଣ୍ଡ, ପୁଅ
ସବୁ ବହୁତ ଭଲ, ଠିକ୍ ଠାକ୍।
ଠିକଠାକ ଅଛନ୍ତି?
ହଁ।
ଆଚ୍ଛା ପିଙ୍କି, ଗୋଟେ କଥା କହିବାକୁ ଚାହିଁବି, ଏତେ ଜଲ୍ଦି କାହିଁକି ମ୍ୟାରେଜ୍ କରିଦେଲ?
ସେଇଟା ତ ମୁଁ ମାନେ ଜାଣିନି କେମିତି ମ୍ୟାରେଜ୍, ସେଇଟା ଅଟୋମେଟିକ୍ ହେଇଗଲା ମ୍ୟାରେଜଟା। ସେଇଟା ଗଡ୍ ଗିଫ୍ଟେଡ଼, ସେଇଟା ମୋ ଭାଗ୍ୟରେ ଥିଲା, ମୋର କେବେ ମ୍ୟାରେଜ୍ କରିବାର ଥିବ କ'ଣ।
ଆଚ୍ଛା, ମାନେ ଫ୍ୟାମିଲିରେ ମ୍ୟାରେଜ୍ କରେଇଲେ ନା ଲଭ୍ ନା arrange marriage?
Love marriage. Love marriage.
Love marriage, wow. ତାମାନେ ବହୁତ ଟିନ୍ ଏଜ୍ରେ ମ୍ୟାରେଜ୍ ହେଇଯାଇଥିଲା।
ହଁ, ଫ୍ରେଣ୍ଡସିପ୍, ଫେସବୁକ୍ରୁ ଅବଭିୟସଲି ଫ୍ରେଣ୍ଡସିପ୍, ଫ୍ରେଣ୍ଡସିପ୍ରୁ ଲଭ୍, ଦେନ୍ ମ୍ୟାରେଜ୍, କମନ୍ କଥା।
କେମିତି ହେଲା ଲଭ୍? ଆଚ୍ଛା, ତାମାନେ ତମର ବି ଲଭ୍ଟା ଯୋଉ ହେଇଛି ସୋସିଆଲ ମିଡ଼ିଆରୁ?
ହଁ, ସୋସିଆଲ ମିଡ଼ିଆରୁ।
ଆଚ୍ଛା,
ଲଭ୍ଟା ସୋସିଆଲ ମିଡ଼ିଆରୁ ହେଇନି, ଜଷ୍ଟ ଆମର ଫ୍ରେଣ୍ଡସିପ୍ଟା ସୋସିଆଲ ମିଡ଼ିଆରୁ ହେଇଛି।
ଫ୍ରେଣ୍ଡସିପ୍ଟା ହେଲା, ତାପରେ ଲଭ୍ଟା କେମିତି ହେଲା ଟିକେ ଆମେ ଜାଣିବୁ।
ହଁ, ଦେନ୍
ଦର୍ଶକମାନେ ଏତେ ଜଣ ତମକୁ ଲାଇଭ୍ ଦେଖୁଛନ୍ତି, ସେମାନେ ବି ଜାଣିବାକୁ ଚାହିଁବେ କେମିତି ହେଲା ସ୍ନିଗ୍ଧାଙ୍କର ଲଭ୍।
ଅଟୋମେଟିକ୍ ହେଇଗଲା। ଟୋଟାଲ୍ ତ ଷ୍ଟୋରି ମୁଁ କହିପାରିବିନି, ବଟ୍ ଏମିତି ଜଷ୍ଟ ହେଇଗଲା, ଲଭ୍ ମ୍ୟାରେଜ୍ ହେଇଗଲା। ଥିଲା ମୋର ଭାଗ୍ୟରେ ଥିଲା ଲଭ୍ ମ୍ୟାରେଜ୍ କରିବାର, ଦେନ୍ ହେଇଗଲା।
ମାନେ ଘର ଲୋକ ଲଭ୍କୁ ଆକ୍ସେପ୍ଟ କଲେ?
ନା, ଘର ଲୋକ ମୁଁ ଆଗରୁ ବି କହିସାରିଛି, ଘର ଲୋକ ଲଭ୍କୁ ଆକ୍ସେପ୍ଟ କରିନାହାନ୍ତି। ଯେହେତୁ ପୁଅ ହେଲା ପରେ ଦେନ୍ ସେ ଆକ୍ସେପ୍ଟ କଲେ।
ଆଚ୍ଛା, ଏବେ ପୁଅ କ'ଣ କରୁଛି?
ପୁଅ ଏବେ ପଢ଼ୁଛି।
ପଢିଲାଣି? ଆରେ ବାह।
ହଁ।
ଆଚ୍ଛା, ଘର କାମ ତା ସହିତ ସିରିଏଲ, ମାନେ ତମର ତ କଣ୍ଟିନ୍ୟୁଅସଲି ଗୋଟେ ପରେ ଗୋଟେ ସିରିଏଲ ଚାଲିଛି, ତ ଫ୍ୟାମିଲି ତାପରେ ସିରିଏଲ କେମିତି ଟାଇମ୍ ଦଉଛ ଦିଟା ଯାକକୁ?
ହଁ, ସେଇଟା ତ ମୋ ପାଇଁ ଟିକେ ବହୁତ କଷ୍ଟ ହେଇଯାଉଛି, ଫିର୍ ବି ମୁଁ ଚେଷ୍ଟା କରିକି, ମାନେ ଯେହେତୁ ମୋ ହଜବେଣ୍ଡଙ୍କର ସପୋର୍ଟ, ସେଥିପାଇଁ ମୁଁ ସିରିଏଲକୁ ଟାଇମ୍ ଦେଇପାରୁଛି, ଦେନ୍ ଘରକୁ ବି ଟାଇମ୍ ଦେଇପାରୁଛି, ମ୍ୟାନେଜ୍ କରିକି ସବୁକିଛି କରୁଛି ଆଉ।
ଆଚ୍ଛା ସ୍ନିଗ୍ଧା, କେମିତି ତମର କେତେ ବର୍ଷ ତଳେ ତମେ ଇଣ୍ଡଷ୍ଟ୍ରି କେତେ ବର୍ଷ ହେଲା ଆସିଲଣି?
ଇଣ୍ଡଷ୍ଟ୍ରିକୁ ତ ଫାର୍ଷ୍ଟ ଏଣ୍ଟ୍ରି କରିଥିଲି ମୁଁ ଉଆଁସି କନ୍ୟାରେ। ସେଇଟା ତ 8 ଇୟର୍ସ ହେଇଗଲାଣି।
ପ୍ରାୟ 4-5 ଇୟର୍ସ ତଳେ, 8 ଇୟର୍ସ ହେଇଗଲାଣି।
ହଁ, କରିବା ପରେ ଦେନ୍ ମୁଁ ପଢ଼ା ପାଇଁ ଟିକେ ସ୍କିପ୍ କରିଦେଇଥିଲି। ଦେନ୍ ତାପରେ ମୁଁ
ଉଆଁସି କନ୍ୟାରେ କୋଉ କ୍ୟାରେକ୍ଟରରେ ନଜର ଆସିଥିଲ?
ଉଆଁସି କନ୍ୟାରେ ମୁଁ ସେଇ ନେଗେଟିଭ୍ ହିଁ କରୁଥିଲି। ମୁଁ ଷ୍ଟାର୍ଟିଂରୁ ନେଗେଟିଭ୍ ହିଁ ଆସିଯାଇଥିଲି। ଦେନ୍ ହଁ, ନେଗେଟିଭ୍ ଟ୍ୟାଗ୍ ଲଗେଇ ଦେଇଛନ୍ତି, ଲାଗିଯାଇଛି।
ମାନେ ଗୋଟେ ନେଗେଟିଭ ଟ୍ୟାଗ ଲାଗିଯାଇଛି କି ତମ ପଛରେ?
ଦେନ୍ ମୋତେ ଯେଉଁ କ୍ୟାରେକ୍ଟର ବି ମିଳିବ, ଦେନ୍ ମୁଁ କରିପାରିବି, ସେମିତି କିଛି ନାହିଁ କି ମୁଁ ନେଗେଟିଭ୍।
ନାଇଁ, ତମେ ନେଗେଟିଭ ଏତେ, ସି ନେଗେଟିଭ ହିଁ ସବୁଠୁ ଗୋଟେ ଡିଫିକଲ୍ଟ କ୍ୟାରେକ୍ଟର। ଯଦି ତମେ ନେଗେଟିଭଟାକୁ ଏତେ ସୁନ୍ଦର ଦେଖେଇ ପାରୁଛ ଦର୍ଶକଙ୍କୁ, ତ ଅବଭିୟସଲି ତମେ ପଜିଟିଭ କରିପାରିବ।
ଜି,
କେବେ ପଜିଟିଭ ଅଫର ମିଳିନି ନା ପଜିଟିଭ କରିବାକୁ ଚାହିଁନ?
ଆକ୍ଚୁଆଲି ମୋତେ ପଜିଟିଭ୍ ଅଫର୍ ମିଳିନି। ପଜିଟିଭ୍ ମୋତେ କମିକ୍ କ୍ୟାରେକ୍ଟର ମିଳିଛି, ଦେନ୍ ନେଗେଟିଭ୍ ମିଳିଛି, ବଟ୍ ମୋତେ ପଜିଟିଭ୍ ମିଳିନି। କିନ୍ତୁ ମୋତେ ବହୁତ ଇଚ୍ଛା କି ମୋର ଗୋଟେ ଖ୍ୱାଇସ୍ ଅଛି କି ମୁଁ ପଜିଟିଭ୍ କରିବି।
ଠିକ୍ ଅଛି, I Hope କି ତମର ଖ୍ୱାଇଶ ପୁରା ହବ। ଆଚ୍ଛା, କେମିତି ଚାନ୍ସ କେମିତି ପାଇଲ ଉଆଁସି କନ୍ୟାର କାମ କରିବା ପାଇଁ?
ଆକ୍ଚୁଆଲି ମୁଁ ଗୋଟେ ଫଟୋ ସୁଟ୍ କରିବାକୁ ଯାଇଥିଲି ସଞ୍ଜୟ ଫଟୋ ଷ୍ଟୁଡ଼ିଓ।
ଆଚ୍ଛା, ହଟସ୍ପଟ୍।
ହଁ, ହଟସ୍ପଟ୍। ହଁ, ଦେନ୍ ସେଇଠୁ ମୁଁ ଫଟୋ ସୁଟ୍ କଲା ପରେ ଦେନ୍ ଆମର ଚ୍ୟାନେଲରେ କିଏ ବି, ମୁଁ ଆଉ ଜାଣିନି କିଏ ତାଙ୍କ ଠାରୁ ଫଟୋ, ସେ ସବୁ ଫଟୋସ୍ ଦିଅନ୍ତି ଚ୍ୟାନେଲ୍ ମାନଙ୍କୁ। ଦେନ୍ ସେ ଫଟୋ ପାଇକି ମୋତେ, ମୋର କଣ୍ଟାକ୍ଟ ନମ୍ବର ଥିଲା, ମୁଁ କଲେଜ ସେତେବେଳେ ପଢ଼ୁଥିଲି, ଦେନ୍ କଣ୍ଟାକ୍ଟ ନମ୍ବରରେ ମୋତେ ଫୋନ୍ କରିଥିଲେ।
ଫୋନ୍ କଲା ପରେ କି ତମର ଲୁକ୍ସ ଆମ କ୍ୟାରେକ୍ଟରକୁ ସୁଟ୍ କରୁଛି, ଦେନ୍ ତମେ ଯଦି ଇଣ୍ଟରେଷ୍ଟ ଅଛ କରିବା ପାଇଁ ସିରିଏଲ୍, ଦେନ୍ ଟିକେ ଆସିକି ଦେଖା କର। ଦେନ୍ ମୁଁ ଯାଇକି ଦେଖା କରିଥିଲି। ଦେନ୍ ମୋତେ ଭଲ ଲାଗିଲା କି ନାଇଁ, ମୋତେ ବି ଇଚ୍ଛା ଥିଲା କରିବା ପାଇଁ। ଦେନ୍ ମୁଁ ଷ୍ଟାର୍ଟ କଲି, ସେଇଠୁ ମୋ କ୍ୟାରିୟରଟା ଷ୍ଟାର୍ଟ କଲି।
ଆଚ୍ଛା, ତଥାପି କିଏ ଗୋଟେ ପର୍ଟିକୁଲାର ଥିବେ ଯେ ତମକୁ ଇନସିଷ୍ଟ କରିଥିବେ କି ତମେ ଏଇ ସୁଟ୍, ମାନେ ତମେ ଏଇ କ୍ୟାରେକ୍ଟରଟା ସୁଟ୍ କରିବ, ତମେ କାମ କରିପାରିବ, ମେ ବି ସେ ତମ ପାଇଁ ମାର୍ଗଦର୍ଶକ, ଯାହା ପାଇଁ ତମେ ଆଜି ଏତେ ପପୁଲାର ହେଇପାରିଛ, ଲୋକମାନେ ତମକୁ, ଦର୍ଶକମାନେ ତମକୁ ଦେଖୁଛନ୍ତି, ଏତେ ଭଲ ପାଇବା ଦଉଛନ୍ତି?
ଟୋଟାଲି ଉପରେ କହିବାକୁ ଗଲେ ତ ଫାର୍ଷ୍ଟରେ ମୋ ମାମା, ମୋ ମାମାଙ୍କ ପାଇଁ ହିଁ ମୁଁ ମାନେ ମୋର ଚିନ୍ତାଧାରାଟା ଏଇଟା। ମୋ ମାମା ଗୋଟେ ମାନେ ଡ୍ୟାନ୍ସର ଥିଲେ, ମାନେ ଓଡ଼ିଶୀ ଡ୍ୟାନ୍ସ କରନ୍ତି। ମାମାଙ୍କର ସେ କଳାଟା ତାଙ୍କ ଦେହରେ ଟିକେ ଅଛି, ଦେନ୍ ଆମ ଦେହରେ ଟିକେ ସେ ଛାପାଟା ରହିଯାଇଛି।
ଆଚ୍ଛା, ଫ୍ୟାମିଲିରେ ଆଉ କିଏ ବି ଆକ୍ଟିଂ ପ୍ରତି ଇଣ୍ଟରେଷ୍ଟେଡ?
ଫ୍ୟାମିଲିରେ ଆକ୍ଟିଂ ଆମେ ମାନେ ଭାବିନଥିଲୁ କେହି ଆକ୍ଟିଂ କରିବୁ ବୋଲି, ଆମେ ଡ୍ୟାନ୍ସ କରୁ।
ହୁଁ ହୁଁ ଆଚ୍ଛା
ହଁ, ତ ଡ୍ୟାନ୍ସ କରିବା ଭିତରେ ମୋର ଗୋଟେ ମନକୁ ଆସିଲା କି ନାଇଁ, ମୁଁ ଆକ୍ଟିଂ କରିବି, ମୋତେ ହିରୋଇନ୍ ହେବାର ଅଛି। ମୁଁ ସବୁବେଳେ ଭାବେ ଛୋଟବେଳେ ମୋତେ ହିରୋଇନ୍ ମୁଁ ହେବି, ବଟ୍ କ'ଣ କରିବି, ଦୁର୍ଭାଗ୍ୟ କି ମୁଁ ହିରୋଇନ୍ ହେଇପାରିଲିନି।
ଆଚ୍ଛା, ସ୍କୁଲ କଲେଜ ଟାଇମରେ ଏମିତି କିଛି ଆକ୍ଟିଂ କର?
ହଁ, ସ୍କୁଲ କଲେଜ ଟାଇମ୍ରେ ମୁଁ ଏମିତି just normal one night play କରେ, ଆଉ fancy dress, one night play ଏମିତି ଛୋଟ ମୋଟ କରେ ଆଉ ଡ୍ରାମା ଆଉ।
I Hope କି ସେଇ ଛୋଟ ବେଳର ଇଚ୍ଛା ଆଶା ଆଜି ତମର ପୁରା ହେଇପାରିଛି।
ହଁ,
ତାପରେ ମଝିରେ ଗୋଟେ ବ୍ରେକ୍ ଥିଲା, ମାନେ ପାଠ ପଢ଼ାପଢ଼ି ସେ ଟାଇମରେ ଚାଲିଥିଲା
କଲେଜ।
କଲେଜ ଟାଇମରେ, ତାପରେ ଏଗେନ୍ ସୁଇଚ୍ କଲ ତମେ କୋଉ ସିରିଏଲକୁ?
ହଁ, ଶଙ୍ଖା ସିନ୍ଦୁର ସିରିଏଲକୁ।
ଶଙ୍ଖା ସିନ୍ଦୁରରେ।
ହଁ, ଶଙ୍ଖା ସିନ୍ଦୁରରେ ମୁଁ ଆକ୍ଚୁଆଲି ଗୋଟେ କମିକ୍ କ୍ୟାରେକ୍ଟରରେ ଆସିଥିଲି।
ସେଇଥିରେ କୋଉ କ୍ୟାରେକ୍ଟରରେ ଆସିଥିଲେ?
କମିକ୍ କ୍ୟାରେକ୍ଟରରେ ଆସିଲା ପରେ ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍ ଗୋଟେ ପରେ ଗୋଟେ ସିରିଏଲ୍ ମୁଁ କଲି। ତାପରେ ତେଜସ୍ୱିନୀ, ତୁଳସୀ, ଏମିତି ବହୁତ ଗୁଡ଼ିଏ ସିରିଏଲ୍ କରିସାରିଲା ପରେ ରିସେଣ୍ଟଲି ନାଉ ମୁଁ ଏବେ କରୁଛି ଆମ ଘର ଲକ୍ଷ୍ମୀ।
ଆଚ୍ଛା, ତାହେଲେ ଏବେ ଧୀରେ ଧୀରେ ମାନେ ଆମ ଘର ଲକ୍ଷ୍ମୀ।
ହଁ,
ଠିକ୍ ଅଛି, ଆମେ ତମ ସହିତ ଆହୁରି ଢେର ସାରା ବହୁତ ସାରା କଥା ହବା। ତେବେ ଏଇ ଶୁଭେଚ୍ଛା ଶୁଭକାମନା ଆମେ ଗୋଟେ ଫର୍ଷ୍ଟ ବ୍ରେକ୍ ନେଇଯିବା। ତ ଆମେ ଆଜି ସ୍ନିଗ୍ଧାଙ୍କ ସହିତ ଆହୁରି ଢେର ସାରା କଥା ହେବା, ତେବେ ତା ପୂର୍ବରୁ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ସ୍ୱାଗତ ଶୁଭେଚ୍ଛା ଶୁଭକାମନାକୁ। ମୋ ସହିତ ଆଜି ଆମର ଗେଷ୍ଟ ଅଛନ୍ତି ସ୍ନିଗ୍ଧା। ଚାଲନ୍ତୁ ଆମେ ତାଙ୍କ ସହିତ କଥା ହେବା। ତେବେ ଯଦି ଆପଣ ସ୍ନିଗ୍ଧାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ସ୍ନିଗ୍ଧା, ମାନେ ଡ୍ୟୁରିଂ ସିରିଏଲ, ଯେତେବେଳେ ଆମେ ସିରିଏଲରେ କାମ କରୁଛେ, ତମ ମତରେ ଟିମ୍ ୱାର୍କ କେତେ ଦରକାର?
ଆକ୍ଚୁଆଲି ଟିମ୍ ୱାର୍କ ଆମକୁ ମାନେ ଗୋଟେ ମାନେ ସମସ୍ତେ ଆମେ ଯେମିତି ଫ୍ରେଣ୍ଡସିପ୍, ଗୋଟେ ପରିବାର ଟାଇପ୍ର ରହିଲେ ହିଁ ଆମକୁ ଟିମ୍ ୱାର୍କଟା ବହୁତ ସକ୍ସେସ୍, ବହୁତ ଭଲ ମିଳିଥାଏ, ସପୋର୍ଟ ଆଉଟପୁଟ୍ ମିଳେ।
ସପୋର୍ଟ ଆଉଟପୁଟ୍ ମିଳେ। ଆଚ୍ଛା ସ୍ନିଗ୍ଧା, ଆମକୁ ଗୋଟେ କଲ୍ ଆସିଯାଇଛି, କଥା ହେବା।
ହଁ, sure.
Hello, hello,
Hello,
good morning. କିଏ କହୁଥିଲେ?
ଲକ୍ଷ୍ମୀନାରାୟଣ ବାବୁ କହୁଥିଲି ସୁବର୍ଣ୍ଣପୁରରୁ।
ସୁବର୍ଣ୍ଣପୁର। ମ୍ୟାଡାମ, ଆପଣଙ୍କ ନାଁ କ'ଣ?
ଲକ୍ଷ୍ମୀନାରାୟଣ ବାଘ।
କ'ଣ ରହିଛି ଆଜି ଆପଣଙ୍କର ସ୍ପେଶାଲ, କ'ଣ ରହିଛି?
ସ୍ପେଶାଲ ତ କିଛି ନାହିଁ, କେବଳ ସ୍ନିଗ୍ଧା ସାଙ୍ଗେ କଥା ହେବି।
ସ୍ନିଗ୍ଧା ସହିତ କଥା ହେବେ? ଆଚ୍ଛା ଠିକ ଅଛି, କଥା ହେଇଯାଆନ୍ତୁ ତାଙ୍କ ସହିତ ଜଲ୍ଦି ଜଲ୍ଦି।
ଆଜ୍ଞା।
Hello, good morning.
Hello
ହଁ, ଗୁଡ୍ ମର୍ଣ୍ଣିଂ,
ମ୍ୟାଡ଼ାମ, ନମସ୍କାର।
ନମସ୍କାର, କୁହନ୍ତୁ।
କେମିତି ଅଛନ୍ତି ଆଜ୍ଞା?
କ'ଣ କହିଲେ?
କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବି ତ ବହୁତ ଭଲରେ ଅଛି।
ହଁ, ଏମିତି ଆପଣ ସବୁଦିନ ପାଇଁ ଖୁସିରେ ରୁହନ୍ତୁ, ଆପଣଙ୍କ ଲାଇଫଟା ହାପି ହାପି ଯାଉ।
ହାତେ ହାତେ ନାହିଁ, ଦୁଇ ଦୁଇ ହାତ ଯାଆନ୍ତୁ।
ଆଉ କିଛି ପଚାରିବେ ସ୍ନିଗ୍ଧାଙ୍କୁ? ହ୍ୟାଲୋ, ହଁ କୁହନ୍ତୁ ସାର୍।
ହ୍ୟାଲୋ ଆଜ୍ଞା, ଆପଣଙ୍କ ସିରିଆଲ ମୁଁ ଦେଖିଛି ଆମ ଘର ଲକ୍ଷ୍ମୀରେ, ଆପଣ ତ ବହୁତ ଇଟା ହୁଏ ସିରିଏଲଟା।
ଆପଣଙ୍କ
ଆପଣଙ୍କ ଆୱାଜ କ୍ଲିଅର ଆସୁନି, ଆପଣ ଟିକେ କ୍ଲିଅର କହିଲେ ଟିକେ ଠିକ୍।
ଟିଭିର ଭଲ୍ୟୁମକୁ ପୁରା ମ୍ୟୁଟ୍ କରିଦିଅନ୍ତୁ, ପୁରା ଭଲ୍ୟୁମ କମେଇ ଦିଅନ୍ତୁ, ତାପରେ ଆମ ସହିତ କଥା ହୁଅନ୍ତୁ।
ଆପଣଙ୍କର ଯେତେ ସିରିଏଲ ରୋଲ୍ କରିଛନ୍ତି, କେ ସିରିଏଲ ମାନେ ଜାଣିବା ପାଇଁ ଚାହୁଁଛି। ହ୍ୟାଲୋ
ଆପଣ କୋଉ କୋଉ ସିରିଏଲରେ ରୋଲ୍ କରୁଛ ତମେ, ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି।
ଆଜ୍ଞା।
ଆଚ୍ଛା, ମୁଁ ଏବେ ରିସେଣ୍ଟଲି ଆମର ଆମ ଘର ଲକ୍ଷ୍ମୀ ସିରିଏଲ୍ କରୁଛି। ଦେନ୍ ତା ଆଗରୁ ମୁଁ ବହୁତ ଗୁଡ଼ିଏ ସିରିଏଲ୍ କରିଛି। ମୁଁ ଟିକେ ପୂର୍ବରୁ ଏବେ ଆମର ଆମେ କଥା ହେଉଥିଲେ ସେଇ ବିଷୟରେ, ମୁଁ ଅଲରେଡ଼ି କହିସାରିଛି ମୁଁ କ'ଣ କ'ଣ ସିରିଏଲ୍ କରିଛି।
ଜଷ୍ଟ ଆମେ କଥା ହଉଥିଲେ ସେ ବିଷୟରେ। ଆଚ୍ଛା, ଏବେ ଆପଣ ସ୍ନିଗ୍ଧାକୁ ଆମ ଘର ଲକ୍ଷ୍ମୀ ଯୋଉ ସିରିଏଲଟି ମାନେ ଏବେ ଆମର ବାଜୁଛି, ଆପଣ ସେଇ ସିରିଏଲରେ ଆପଣ ସ୍ନିଗ୍ଧାକୁ ଦେଖିପାରିବେ।
ଠିକ ଅଛି, ଆମକୁ କଲ୍ କରିଥିବାରୁ ବହୁତ ବହୁତ ଧନ୍ୟବାଦ। ଏମିତି ଆମ ପ୍ରୋଗ୍ରାମ ଦେଖନ୍ତୁ, ଆମକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଚ୍ଛା, ତ ସ୍ନିଗ୍ଧା, ତାହେଲେ ଗୋଟେ କାମରେ ଟିମ୍ ୱାର୍କ ନିହାତି ଦରକାର। ଟିମ୍ ୱାର୍କ ମାନେ ପ୍ଲେ, ମାନେ ଆମର ମେକଅପ୍ ମ୍ୟାନ୍ ଠୁ ନେଇକି ପୁରା ଡିରେକ୍ଟର, ପ୍ରଡ୍ୟୁସର
ଟେକ୍ନିସିଆନ, ମେକଅପ୍ ମ୍ୟାନ୍, totally ଉପରେ ଟୋଟାଲି ଆମେ ଟୋଟାଲି ଟିମ୍ଟା ମିଶିଲେ ହିଁ ଗୋଟେ ଟିମ୍ ବନିଥାଏ ଯେମିତି।
ଆଚ୍ଛା, ଛୋଟବେଳୁ ଗୋଟେ ଗୋଟେ ଏମ୍ ଥାଏ ସମସ୍ତଙ୍କର, ମୁଁ ଡକ୍ଟର ହେବି, ମୁଁ ଇଞ୍ଜିନିୟର ହେବି। ସେମିତି ସ୍ନିଗ୍ଧାଙ୍କର କ'ଣ ଏମ୍ ଥିଲା, କ'ଣ ହବା
ମୋର କହିଲି ପରା, ମୋର ଏମ୍ ଥିଲା କି ମୁଁ ହିରୋଇନ୍ ହେବି, ଯେଉଁଟାକି ମୁଁ ହେଇପାରିନି।
କେବେ ଏମିତି ଅଡିସନ କେବେ ଦେଇଛ?
ହଁ, ମୁଁ ଅଡ଼ିସନ୍ ଦେଇଛି। ମୁଁ ତ କାମ କରିସାରିବା ପରେ ବି ଆମର ସିନିୟର ହୁଅନ୍ତୁ, ଯେତେ ସିନିୟର ଆର୍ଟିଷ୍ଟ ହେଲେ ବି ଆମେ ଲୁକ୍ ଟେଷ୍ଟ ଦଉ। ଲୁକ୍ ଟେଷ୍ଟ ଦେଲା ପରେ ହିଁ ଆମେ ଗୋଟେ ସିଲେକ୍ଟ ହଉ।
Select ହବା। ତ ସେମିତି। ଆଚ୍ଛା ସ୍ନିଗ୍ଧା, ତାହେଲେ କହି ଜାଣିବାକୁ ଚାହିଁବି କି ତୁମ ସୁଟିଂ ସେଟ୍ର ଫର୍ଷ୍ଟ ଡେର ଏକ୍ସପିରିଏନ୍ସ କେମିତି ଥିଲା?
ସୁଟିଂ ସେଟ୍ର ଫାର୍ଷ୍ଟ ଡେ ଯେଉଁଟାକି ମୁଁ କ୍ୟାମେରା ଫେସ୍ କରିଥିଲି ଉଆଁସି କନ୍ୟାରେ, ବହୁତ ନର୍ଭସ୍ ଥିଲି ମୁଁ। ମୋତେ ଆକ୍ଚୁଆଲି ମାନେ ଓଡ଼ିଆ ୱାର୍ଡ଼ର କିଛି କିଛି ୱାର୍ଡ଼ ଥାଏ ଯେଉଁଟାକି ବହୁତ କଷ୍ଟ ୱାର୍ଡ଼,
ମାନେ pronunciation, ଉଚ୍ଚାରଣ କରିବା ଟିକେ କଷ୍ଟ ହୁଏ।
ସେଇଟା ଟିକେ କଷ୍ଟ ଥାଏ। ଡାଇଲଗ୍ ମୋର ମନେ ରହେନି, ଯେଉଁଟାକି ସବୁଠୁ ପ୍ରୋବ୍ଲେମ୍, ବହୁତ ବଡ଼ ପ୍ରୋବ୍ଲେମ୍, ଯେଉଁଟାକି ମୋର ମନେ ରହେନି।
ଆଚ୍ଛା, ଏଇ କଥାଟା ଆମେ ଆଗକୁ ଜାରି ରଖିବା। ଆମ ସହିତ ଜଣେ କଲର ଅଛନ୍ତି। Hello, hello, good morning madam, କିଏ କହୁଥିଲେ?
ହଁ ମ୍ୟାଡାମ, ନମସ୍କାର, ମୁଁ ମିନି କହୁଥିଲି।
ନମସ୍କାର ମିନି ମ୍ୟାଡାମ, କେମିତି ଅଛନ୍ତି?
ହଁ, ଭଲ ଅଛି।
କଣ ଆଜି ଆପଣଙ୍କର କଣ ସ୍ପେଶାଲ ରହିଛି?
ନା, ସେମିତି କିଛି ନାହିଁ, କରିଦେଇଥିଲି ଆଉ ମ୍ୟାଡାମ ଆସିଥିଲେ ତ।
ଆଚ୍ଛା, ଆମ ସହିତ ଆଜି ଯିଏ ଗେଷ୍ଟ ଅଛନ୍ତି ତାଙ୍କୁ ଚିହ୍ନିଛନ୍ତି?
ନାଇଁ, ମୁଁ ତ ଅଛି ଇଆଡେ, ମୁଁ ଆଉ ଦେଖିନି ସେଇ ସିରିଏଲଟା। ମୁଁ ଆଗରୁ ଦେଖେ। ଆଉ ଦେଖିପାରୁନି, ପଳେଇ ଆସିଛି ବିଶାଖାପାଟଣା ମୁଁ, ଆଉ ସେଇଥିପାଇଁ।
ଆଚ୍ଛା, ତେବେ ସ୍ନିଗ୍ଧାଙ୍କ ସହିତ କଥା ହେଇଯାଆନ୍ତୁ।
ହଁ, ଦିଅନ୍ତୁ।
Hello, good morning.
Hello.
Good morning.
Madam ନମସ୍କାର, ଗୁଡ୍ ମର୍ଣ୍ଣିଂ।
ହଁ, ନମସ୍କାର। ଯଦି ଆପଣ ଆମ ସିରିଏଲଟା ଦେଖୁନାହାନ୍ତି, ଆଗକୁ ଏବେ ନିଶ୍ଚିନ୍ତ ଦେଖିବେ।
ଆମ ଘର ଲକ୍ଷ୍ମୀ।
ଆମ ଘର ଲକ୍ଷ୍ମୀ, ଇଭିନିଂ ସନ୍ଧ୍ୟା 7ଟାରେ।
ହଁ।
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ଆମକୁ କଲ୍ କରିଥିବାରୁ। ତେବେ ଯଦି ଆପଣ ସ୍ନିଗ୍ଧାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। ତ ସ୍ନିଗ୍ଧା, ଯଦି ଆମେ ଦେଖିବା, ଏବେ ତ ତୁମେ ଗୋଟେ ସିରିଏଲରେ ଅଛ, ସପୋଜ ଯଦି ତୁମକୁ ଆଉ ଗୋଟେ ଭଲ ବଜେଟରେ, ଭଲ ସପୋଜ ଲିଡ୍ କ୍ୟାରେକ୍ଟରରେ ତୁମକୁ ଆଉ ଗୋଟେ ସିରିଏଲକୁ ସୁଇଚ୍ କରିବାକୁ ପଡ଼ିବ, ତ ସାଙ୍ଗେ ସାଙ୍ଗେ ସୁଇଚ୍ କରିଦେବ?
ନା, ସେଇଟା କେବେ କରିବିନି, ଯେହେତୁ ଆମେ ଏଗ୍ରିମେଣ୍ଟ କରିଛୁ। ଗୋଟେ କାମ ସରିବା ପରେ ଦେନ୍ ଆଉ ଗୋଟେ କାମ ପାଇଁ ମୁଁ ଷ୍ଟେପ୍ ନେବି। ତ ଯେମିତି କଥାରେ ଅଛି, ଦୁଇଟା ଡଙ୍ଗାରେ ଗୋଡ଼ ଦେଲେ ନା ଏକୂଳରେ ହେଇପାରିବି ନା ସେକୂଳରେ ହେଇପାରିବି, ସେଇଟା କରିବାଟା ଠିକ୍ ନୁହଁ।
କରିବାଟା ନାହିଁ। ଯେତିକିରେ ଅଛି ସନ୍ତୁଷ୍ଟ ରହିବା।
ଯେତିକିରେ ଅଛି ସେତିକିରେ ସନ୍ତୁଷ୍ଟ ହେବା ମୋ ମତରେ ଠିକ୍।
ଗୀତଟି ବହୁତ ସୁନ୍ଦର ଥିଲା, ଏଥିରେ ମାନେ ଅନୁଭବ ଆମର ବହୁତ ସୁନ୍ଦର ଦେଖାଯାଉଛନ୍ତି। ଆଚ୍ଛା ପିଙ୍କି, ଗୋଟେ ସେଲିବ୍ରିଟି ହବାକୁ ହେଲେ ନିଜକୁ କେମିତି ମେଣ୍ଟେନ୍ କରିବାକୁ କେମିତି ପଡ଼େ? ପ୍ରଥମେ ମୁଁ ଫିଟନେସ୍ରୁ ଚାହିଁବି ଜାଣିବା ପାଇଁ।
ଆକ୍ଚୁଆଲି କହିବାକୁ ଗଲେ ତ ମୁଁ ସେମିତି କିଛି ଫିଟନେସ୍, ଏତେ ୱାର୍କଆଉଟ୍ ଏସବୁ ଏତେ ସବୁ ମୁଁ କରିନି। ମୁଁ ଟିକେ ବହୁତ ମୁଡି, ଯେତେବେଳେ ମୁଡ୍ ହେବ ମୁଁ ଯାଇକି ୱାର୍କଆଉଟ୍ କରିବି, ଜିମ୍ ୱାର୍କଆଉଟ୍ କରିବି, ନହେଲେ ନାହିଁ। ମୋତେ ବହୁତ ଶୋଇବାକୁ ବହୁତ ପସନ୍ଦ, କିନ୍ତୁ ଟିକେ ଟିକେ ସେମିତି ୱାର୍କଆଉଟ୍, ଯେହେତୁ ଆମେ ଏଇ ଇଣ୍ଡଷ୍ଟ୍ରି ଲାଇନ୍ରେ ଅଛୁ, ବେଶୀ ତ ନୁହଁ, ଟିକେ କିଛି କରି କରି ଏମିତି ନିଜକୁ ମେଣ୍ଟେନ୍ ମୁଁ କିନ୍ତୁ ବହୁତ ଫୁଡି ବି, ବହୁତ ମୁଡି ବି।
Maintain କରିବାକୁ ନିହାତି ପଡ଼ିବ। କଣ ଖାଇବାକୁ କଣ ପସନ୍ଦ କରେ ପିଙ୍କି?
ମୁଁ ଆକ୍ଚୁଆଲି ଖାଇବାକୁ ପସନ୍ଦ କଥା କହିଲେ ତମେ ଶୁଣିଲେ ହସିବ।
କୁହ ତ।
ମତେ ପଖାଳ ଭାତ ଆଉ ଆଳୁ ଚଟଣି।
ୱାଓ।
ମାନେ ପୁରା ଦେଶୀ ଖାଇବା।
ପୁରା ଦେଶୀ। ନାଇଁ, ମତେ ବି ପଖାଳ ଭାତ ଭଲ ଲାଗେ, ବଟ୍ ଆଳୁ ଚକଟା ସହିତ ଟିକେ ମିକ୍ସଚର, ବଡି ଚୁରା ଟିକେ ସେଟା ଆଡ୍।
ବହୁତ ପସନ୍ଦ। ହଁ, ସେ ପୁରା ଦେଶୀ, ପୁରା ଦେଶୀ ଖାଇବା।
ପୁରା ଦେଶୀ।
ହଁ।
ଆଚ୍ଛା, ସୁଟିଂ ସେଟ୍ରେ ଏମିତି ଖାଇବା ମିଳେ?
ହଁ, ମିଳେ। ଆମେ ମାନେ ସମସ୍ତେ ମିଶିକି, ସବୁ ଆର୍ଟିଷ୍ଟ ମାନେ ମିଶିକି ବନେଇକି କେତେବେଳେ ପୋଡ଼ାପୋଡ଼ି, ସିଝା ସିଝି କରିକି, ଚକଟା ଚକଟି କରିକି ଖାଉ, ବହୁତ ମଜା କରୁ ସେଟ୍ରେ।
ଆଚ୍ଛା, ଖାଲି ଖାଇବାକୁ ଭଲ ଲାଗେ ନା ରୋଷେଇବାସ ବି ଆସେ?
ଓଭିୟସଲି ଭାଇ, ରୋଷେଇ ଆସିବନି କେମିତି?
କେତେ ବର୍ଷ ହେଲା ରୋଷେଇ, 5 ବର୍ଷ ହେଲା ରୋଷେଇ କରିକି ଦି ଜଣଙ୍କୁ ଖାଇବାକୁ ଦଉଛ?
ରୋଷେଇରେ ଗୋଟେ ବହୁତ ବଡ଼ ଷ୍ଟୋରି ଅଛି। ମାମା ଯେତେବେଳେ, ମୁଁ ଯେତେବେଳେ ସ୍କୁଲରୁ ଆସିଥିବି, ମାମା ଯଦି କିଛି ରୋଷେଇ କରୁଥିବେ, ମାମା କହିବେ କି ଆଉ କିଛି ଗୋଟେ ରୋଷେଇ କଲା ଟାଇମ୍ରେ ମାମା କହିବେ, ମୁଁ ଯାଉଛି ଟିକେ ଏଇ କାମଟା କରିଦେଇ ଆସୁଛି, ତୁ ଟିକେ ଖାଲି ଗୋଳଉଥା। ମୁଁ ଗୋଳେଇବା ସହିତ ଯାହା ପନିପରିବା ଥିବ ମୁଁ ହେଇଥାଉ ମସଲା ହେଇଥାଉ କି ନ ହେଇଥାଉ, ମୁଁ ପକେଇ ଦିଏ।
ଏକ୍ସପେରିମେଣ୍ଟ କର ତାକୁ ପକେଇକି।
ମାମା ସେଠୁ କହିବେ, ଆରେ ମୁଁ ତୋତେ ଗୋଳେଇବାକୁ କହିଲି, ତୁ କାହିଁ ପକେଇଲୁ? ତାପରେ ତୋତେ ମାଡ଼, ଆଉ ତାପରେ ମାଡ଼ ଷ୍ଟାର୍ଟ।
ନାଇଁ, ଏବେ ହଜବେଣ୍ଡ ଆଉ ପୁଅକୁ ତ ରୋଷେଇ କରିକି ନିଜର ଖୁଆଉଛ, ମାନେ ଆର୍ ଦେ ହ୍ୟାପି?
ହଁ, ମୁଁ ମୋ ଠାରୁ ବେଷ୍ଟ ରୋଷେଇ ହେଉଛନ୍ତି ମୋ ହଜବେଣ୍ଡ। ମୁଁ ଯେତେବେଳେ ଟାଇମ୍ ନ ଦେଇପାରେ, କେବେ କେବେ ସିଏ ବି ବନେଇ ଦିଅନ୍ତି ରୋଷେଇ। ଆଉ ତାପରେ ଆମର ଗୋଟେ ଝିଅ ଅଛି, ସିଏ ବି ବନେଇ ଦିଏ। ଆମେ ମିଶି ମାସିକି ସବୁ କରିଦେଉ ରୋଷେଇ।
ମାନେ ଇଣ୍ଡଷ୍ଟ୍ରିରେ ଯେମିତି ଟିମ୍ ୱାର୍କ, ଘରେ ବି ସେମିତି
ଘରେ ବି ସେମିତି ଟିମ୍ ୱାର୍କ।
ବହୁତ ବହୁତ ଭଲ ଲାଗିଲା। ଦେଖିବା, ଆଜି ଗୋଟେ ଜଣଙ୍କର ବର୍ଥଡେ ଅଛି, ଗୋଟେ ଲେଟରଟି ଅଛି ଆମ ପାଖରେ, ନେଇଯିବା। ଲେଟରଟି କୋଉଠୁ ଆସିଛି? ଲେଟରଟି ଆସିଛି ମୁମ୍ବାଇ, ସୁଦୂର ମୁମ୍ବାଇରୁ ଆସିଛି ଆମ ପାଖକୁ ଏ ଲେଟରଟି। ତ ଆଜି ହେଉଛି ସୁଜାତା ସାହୁଙ୍କର ବର୍ଥଡେ, ତ ଲେଟରଟିକୁ ସ୍ପେଶିଆଲି ତାଙ୍କର ମମି ପାପା ତାଙ୍କୁ ପଠେଇଛନ୍ତି। ତ ମୁଁ ଚାହିଁବି ସୁଜାତା, ଆଜି ଦିନଟି ତୁମର ବହୁତ ଭଲରେ କଟୁ, ହୋଲ୍ ଡେକୁ ଏନ୍ଜୟ କର, ନିଜ ଫ୍ୟାମିଲି ସହିତ ବି ଆଉ ନିଜ ଫ୍ରେଣ୍ଡମାନଙ୍କ ସହିତ ବି କେକ୍ କାଟ, ସ୍ପେଶିଆଲି ଫ୍ରେଣ୍ଡମାନଙ୍କ ସହିତ ସେଲିବ୍ରେଟ୍ କର। ତ ମୋ ତରଫରୁ, ଆଜି ଆମର ଯିଏ ଗେଷ୍ଟ ଅଛନ୍ତି ତାଙ୍କ ତରଫରୁ ଆଉ ଆମର ଏଣ୍ଟାୟାର ହୋଲ୍ ଟିମ୍ ମେମ୍ବରଙ୍କ ତରଫରୁ wish you happy birthday.
Happy birthday to you. Happy birthday to you.
ଲାଗୁଛି।
ବୋଉ ମାରିବ, ବୋଉ ମାରିବ, ବୋଉ ମାରିବ। ବହୁତ କମ୍ ସମୟ ଭିତରେ, ବହୁତ କମ୍ ଦିନ ଭିତରେ ଗୀତଟି ବହୁତ ହିଟ୍ ହେଲା, ବହୁତ ପପୁଲାର ହେଲା। ଆଉ ପୁପୁଲ ବି ଦେଖ କେମିତି ମେଣ୍ଟେନ୍ କରୁଛନ୍ତି, ମାନେ ବହୁତ ସ୍ଲିମ୍ ଟ୍ରିମ୍ ବି ହେଇଯାଇଛନ୍ତି। ନାହିଁ, ଇଣ୍ଡଷ୍ଟ୍ରି ହିଁ ସେଇଆ। ଆଚ୍ଛା ପିଙ୍କି, ଆଗକୁ କ'ଣ ପ୍ରୋଜେକ୍ଟ, ଆଗକୁ କ'ଣ ପ୍ଲାନ୍ ଅଛି?
ଆଗକୁ ମୁଁ କିଛି ଭାବିନି, ଯାହା ଥିବ।
ଯାହା କରେଣ୍ଟ ଚାଲିଛି ତା ସହିତ ଚାଲୁଛି।
ତା ସହିତ ଚାଲୁଛି।
ଆଚ୍ଛା, ତମେ ଭଲ ଡ୍ୟାନ୍ସ ବି କର, କୋଉ ଟାଇପର ଡ୍ୟାନ୍ସ କରିବାକୁ ପସନ୍ଦ କର?
ମୋତେ ସବୁ ଡ୍ୟାନ୍ସ କରିବାକୁ ବହୁତ ଭଲ ଲାଗେ, ସବୁ ଟାଇପ୍ର ହଉ, ଯାହା ଡ୍ୟାନ୍ସ ଶିଖା।
ମାନେ ଏମିତି ଗ୍ରୁମିଂ କୋଉଠି ଶିଖୁଛ ଡ୍ୟାନ୍ସ?
ନା, ମୁଁ ଶିଖୁଥିଲି, ଯେହେତୁ ଟାଇମ୍ର ବହୁତ ଅଭାବ, ସେଥିପାଇଁ ମୁଁ ଆଉ ଶିଖିପାରୁନି।
ଆଚ୍ଛା, ମଝିରେ ଗୋଟେ ରିଆଲିଟି ଶୋ, ଗୋଟେ ମମ୍ ରିଲେଟେଡ୍ କିଛି ଗୋଟେ ଶୋ ହଉଥିଲା, ସେଇଥିରେ ବି ତମକୁ ଦେଖିବାକୁ ମିଳିଥିଲା। କ'ଣ ଟିକେ ତା ବିଷୟରେ କହିବ?
ଏତେ ଦିନର କଥା ମନେ ଅଛି ତାହେଲେ?
ହଁ, ଅବଭିୟସଲି ମନେ ଅଛି। ତମକୁ ଡାକିଛୁ ଯେହେତୁ, ତମ ବିଷୟରେ ତ ନିହାତି ଜାଣିକି ହିଁ ତମକୁ ଡାକିଥିବୁ, because ସେଇ ସେଇଟା ବହୁତ ସ୍ପେଶାଲ ସିଟ୍, ସେଇଥିଲାଗି ତମେ ଆଜି ଆମର ଗେଷ୍ଟ। ତ ସେଇ ଏକ୍ସପିରିଏନ୍ସ ଟିକେ ସେୟାର କର, ସୁପର
ଆକ୍ଚୁଆଲି ଏମିତି ସୁପର ମମ୍ରେ ଏମିତି ଗୋଟେ ଜଷ୍ଟ ରିଆଲିଟି ଶୋ, ଯୋଉଟାକି ଇଚ୍ଛା ହେଲା, ଗୋଟେ ବହୁତ ଦିନ ବସି ଯାଇଥିଲି ନା, ଇଚ୍ଛା ହେଲା, ମୁଁ କହିଲି ଯାଏ ଟିକେ କୋଉଠି କୁଦିକାଦି ଡେଇଁ ଡେଇଁକି ପଳେଇ ଆସେ। ବହୁତ ହେଭି ଥିଲି ନା ତ।
ହଁ, ତମେ ବି କାଫି ମେଣ୍ଟେନ୍ କରିଛ, ଟିକେ ହେଲ୍ଦି ଥିଲ।
ହଁ, ବହୁତ ହେଲ୍ଦି ଥିଲି। ବେବି ହେଲା ପରେ ବହୁତ ହେଲ୍ଦି, ପରେ ଡ୍ୟାନ୍ସ ଫ୍ୟାନ୍ସ ଟିକେ।
ଏବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହବା। Hello.
Hello.
Good morning madam, କିଏ କହୁଥିଲେ?
ଗୁଡ୍ ମର୍ଣ୍ଣିଂ, ମୁଁ ପ୍ରିୟା କହୁଥିଲି।
ପ୍ରିୟା, କୋଉଠୁ କହୁଥିଲ?
ଆଜ୍ଞା, ହରିୟାଣାରୁ।
ହରିୟାଣାରୁ ଏତେ ଦୂରରୁ ଆମକୁ କଲ୍ କରିଛ, ବହୁତ ଭଲ ଲାଗିଲା। ଆଚ୍ଛା, ଆଜି କ'ଣ ସ୍ପେଶାଲ କ'ଣ ରହିଛି ତମର?
ଆକ୍ଚୁଆଲି ସ୍ପେଶାଲ କିଛି ନାହିଁ, ପର ମୋ ଭାଇର ବର୍ଥଡେ 14 ତାରିଖରେ।
ଆଚ୍ଛା।
ଆଜ୍ଞା।
ତ 14 ତାରିଖରେ ଭାଇଙ୍କର ବର୍ଥଡେ, ତମେ ଚାହୁଁଛ ମୁଁ ଆଜି ଭାଇଙ୍କୁ ୱିଶ୍ କରେ?
ଆଜ୍ଞା।
ମତେ 14 ତାରିଖ ଦିନ ବି ଏଗେନ୍ ମନେ ପକେଇଦବ ଆଣ୍ଡ ମୁଁ ଆଜି ବି ୱିଶ୍ କରିଦଉଛି। ଭାଇଙ୍କର ନାଁ?
ମୁଁ ସ୍ନିଗ୍ଧା ଦିଦିଙ୍କ ସହିତ କଥା ହେବା ପାଇଁ ଚାହୁଁଛି।
ଆଚ୍ଛା, ସ୍ନିଗ୍ଧା ସହିତ କଥା ହବ, କଥା ହେଇଯାଅ ନିହାତି। ହ୍ୟାଲୋ।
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 ହାଏ ଦିଦି।
ହ୍ୟାଲୋ, ହାଇ, କେମିତି ଅଛନ୍ତି?
ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ହଁ, ମୁଁ ଆପଣମାନଙ୍କ ଦୟାରୁ ବହୁତ ଭଲରେ ଅଛି।
ଆକ୍ଚୁଆଲି ନେଗେଟିଭ କ୍ୟାରେକ୍ଟର ମୋତେ ବହୁତ ଭଲ ଲାଗେ। ଆପଣଙ୍କୁ ଡାଇଲଗ ଶୁଣିବା ପାଇଁ ଚାହୁଁଛି, ଆପଣ ଗୋଟେ ଡାଇଲଗ କୁହନ୍ତୁ।
ଆଚ୍ଛା, ବସ୍ତାଏ ଭଲ ଆଳୁ ଭିତରେ ଗୋଟିଏ ପଚା ଆଳୁ ରହିଲେ ସବୁଯାକ ଆଳୁ ପଚା ହେଇଯାଏ ପ୍ରାଚୀ। ଗୋଟେ ଉଆଁସି କନ୍ୟା ସହିତ ସାଙ୍ଗ ହେଇ ତମେ କିଛି ଠିକ୍ କରୁନ।
ୱାଓ, ବହୁତ ସୁନ୍ଦର ଥିଲା।
ଆପଣଙ୍କ ପାଇଁ, ଆପଣଙ୍କର ଖ୍ୱାଇଶ ରଖିବା ପାଇଁ ମୁଁ କହିଲି, ନାହିଁ ତ ମୁଁ କହିନଥାନ୍ତି।
Thank you, thank you.
Welcome, welcome.
Preeti, ଏମିତି ଆମ ଶୋ ସବୁବେଳେ ଦେଖୁଥାଅ, ଆମକୁ ବହୁତ ସାରା ଭଲ ପାଇବା ଦିଅ, ଆମକୁ ଏମିତି ସବୁବେଳେ କଲ୍ କରୁଥାଅ। ତେବେ ଯଦି ଆପଣ ସ୍ନିଗ୍ଧାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ଆମକୁ କଲ୍ କରିପାରିବେ। କେବେ ଫିଲ୍ମ ପାଇଁ ଟ୍ରାଏ କରିଛ ସ୍ନିଗ୍ଧା?
ଅଲରେଡ଼ି ମୁଁ ଗୋଟେ ଫିଲ୍ମ କରିଛି, ବଟ୍ ବାଇ ମିଷ୍ଟେକଲି ରିଲିଜ୍ ହେଇପାରିଲାନି। ବହୁତ ମୋର ମନ ଦୁଃଖ, ରିଲିଜ୍ ହେଇପାରିଲାନି। ସେଇଟା ବି ରିଜନ୍ ବି ମୁଁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି କ'ଣ ପାଇଁ ସେଇଟା ରିଲିଜ୍ ହେଇପାରିଲାନି। ବହୁତ ସାରା ଫିଲ୍ମ ଆସିଛି, ବଟ୍ ମୁଁ ଟିକେ ମାନେ ଟାଇମ୍ ଅଭାବରୁ ମୁଁ ଟାଇମ୍ ଦେଇପାରେନି, ବଟ୍ ଏତେ ଇଣ୍ଟରେଷ୍ଟ ନାହିଁ ସିରିଏଲରେ। ମୁଁ ଭାବେ କି ନାଇଁ, ମୁଁ ଏବେ କାଫି କମ୍ଫର୍ଟେବଲ୍ ଅଛି ହଁ।
କମ୍ଫର୍ଟେବଲ ପୁରା ମୁଭି ଅପେକ୍ଷା। ଆଚ୍ଛା, ଗୋଟେ ଫିଲ୍ମ କି ହଉ କି ସିରିଏଲ ହଉ, ହିଟ୍ ହେବା ପାଇଁ ହେଲେ ପ୍ରମୋସନ କେତେ ଦରକାର?
ମେନ୍ ହେଉଛି ଲିଡ୍। ଲିଡର ଯଦି ପରଫେକ୍ଟ ଥିବ, ଦେନ୍ ଗୋଟେ ମୁଭିଟା ଯାହା ବି ହେଲେ। ଆଉ ତାପରେ ଲିଡ୍ ଦରକାର, ଦେନ୍ ଷ୍ଟୋରିଟା ଷ୍ଟ୍ରଙ୍ଗ ହେବା ଦରକାର। ଷ୍ଟୋରି ଷ୍ଟ୍ରଙ୍ଗ ହେଲେ ଅଟୋମେଟିକ୍ ମୁଭିଟା ହିଟ୍ ହେବ।
ଆଚ୍ଛା, ଏବେ ତ ମାର୍କେଟରେ ଦେଖିବାକୁ ମିଳୁଛି ବହୁତ ଅପକମର୍ସ ମାନେ ଆସୁଛନ୍ତି, ନୂଆ ନୂଆ ଫେସ୍ ସବୁଥିରେ ଦେଖିବାକୁ ମିଳୁଛି। ପୁରୁଣା ଆର୍ଟିଷ୍ଟ ମାନେ ଥାଇକି ବି ତାଙ୍କୁ ଚାନ୍ସ ନୋ ଡାଉଟ୍ ପାଉଛନ୍ତି, କାମ କରୁଛନ୍ତି, କିନ୍ତୁ ଅପକମର୍ସ ମାନଙ୍କୁ ମିଳୁଛି। ତାର କ'ଣ କହିବ, କାହିଁକି ଏତେ ଅପକମର୍ସ ମାନଙ୍କୁ କାହିଁକି ଏତେ ଚାନ୍ସ ଦିଆଯାଉଛି?
ଯେଉଁମାନେ ଚାନ୍ସ ନ ପାଉଛନ୍ତି, ଦେନ୍ ତାଙ୍କୁ ଟିକେ ସମସ୍ତେ ଚାହୁଁଛନ୍ତି ଚାନ୍ସ ଦେବା, ସେମାନଙ୍କର ବି କିଛି ଗୋଟେ ଖ୍ୱାଇଶ ଥିବ କି ନାଇଁ ଆମେ କରିବୁ। ଦେନ୍ ଅଲଗା ମାନେ ତ ବହୁତ କିଛି ବହୁତ ସାରା।
ତମେ ଭାବୁଛ ଏଇ ଅପକମର୍ସ ମାନଙ୍କୁ ଚାନ୍ସ ଦେବା ପଛରେ କାହାର କିଛି ମାନେ ଇଲିଗାଲ ଇଣ୍ଟେନସନ, ଖରାପ ମନୋଭାବ ରହିପାରେ?
ଦେଖନ୍ତୁ, ଯିଏ ଯାହା ପାଖରେ ଟ୍ୟାଲେଣ୍ଟ ଥିବ ସେ କେବେ ଇଲିଗାଲ ୱେରେ ଆସିବନି, ସେ ସବୁବେଳେ କିଛି ସାକ୍ରିଫାଇସ୍ କରିକି ଆସିବନି। ଆଉ ଯେତେବେଳେ ଯାହା ପାଖରେ ଟ୍ୟାଲେଣ୍ଟ ନଥିବ।
ଏବେ ଆମେ ଆଗକୁ ଆଉ ଗୋଟେ ଭଲ ଟପିକରେ ତ କଥା ହେବା। ଏବେ ଆମ ସହିତ ଜଣେ କଲର ଅଛନ୍ତି, ତାଙ୍କ ସହିତ କଥା ହେବା।
ଜି।
ହ୍ୟାଲୋ, ହ୍ୟାଲୋ।
ହ୍ୟାଲୋ।
ହ୍ୟାଲୋ, କିଏ କହୁଥିଲେ?
ହ୍ୟାଲୋ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ?
ମୁଁ ଚନ୍ଦନ କହୁଥିଲି ବାଙ୍ଗାଲୋରରୁ।
ବାଙ୍ଗାଲୋରରୁ?
ଆଜ୍ଞା।
ଏତେ ଦୂରରୁ ଆମକୁ କଲ୍ ଆସୁଛି, ଶୁଣିକି ବହୁତ ଭଲ ଲାଗିଲା। ଆପଣ ବାଙ୍ଗାଲୋରରେ ବି ଆମ ଶୋ ଦେଖୁଛନ୍ତି। ଆଚ୍ଛା ସାର୍, ଆପଣଙ୍କର କ'ଣ ଆଜି ସ୍ପେଶାଲ?
ମୁଁ ଆପଣଙ୍କର ନିର୍ଦ୍ଦିଷ୍ଟ ଦର୍ଶକ, ମୁଁ ସବୁବେଳେ ଦେଖେ ଶୋ।
ୱାଓ, ବହୁତ ଭଲ ଲାଗିଲା ଜାଣିକି। କ'ଣ କରନ୍ତି ଆପଣ?
ମୁଁ ବାଙ୍ଗାଲୋରରେ ଗୋଟେ ଫାଇଭ ଷ୍ଟାର ହୋଟେଲ ଜବ୍ କରେ।
ଆଚ୍ଛା, ବହୁତ ଭଲ ଲାଗିଲା। ଆଜି କିଛି ଆପଣଙ୍କର ସ୍ପେଶାଲ ରହିଛି?
ଆଜି ଆମ ଝିଅ ଜଣଙ୍କ ବାର୍ଥଡେ, ମୋ ତରଫରୁ ତାଙ୍କୁ ଟିକେ ୱିଶ୍ ଜଣାଇଦେବେ।
ଆଚ୍ଛା, ଝିଅଙ୍କ ନାଁ କ'ଣ ଅଛି?
ଲାଡୁ, ଲାଡୁ।
ଲାଡୁ?
ଆଜ୍ଞା।
ସେ ସମସ୍ତଙ୍କର ଫେଭରେଟ୍ ଆଉ ପ୍ରିୟ ବୋଧେ, ସେଇଥିଲାଗି ତା ନାଁ ଲାଡୁ, ଲାଡଲି। ଯେମିତି ଗୋଟେ ଭଲ ନାଁ ଥିବ ତାକୁ ପ୍ୟାର ସେ ଟିକେ କନଭର୍ଟ କରିଦିଅନ୍ତି, ଏକ୍ସଟେଣ୍ଡ କରିଦିଅନ୍ତି।
ହଁ।
ମାନୁରୁ ମାନିଆ, ମାନେ ପ୍ୟାର ସେ।
ମାନି। ହଁ।
ହଁ, ପୁରା ଗେହ୍ଲେଇ ସିଏ।
ଆଚ୍ଛା, ମୁଁ ଚାହିଁବି, ବହୁତ ଭଲ ଲାଗିଲା। ତ ଠିକ ଅଛି, ମୁଁ ଚାହିଁବି ମୋ ତରଫରୁ, ଆଜି ଆମର ଯିଏ ସ୍ପେଶାଲ ଗେଷ୍ଟ ଅଛନ୍ତି ସ୍ନିଗ୍ଧା, ତାଙ୍କ ତରଫରୁ ଆଉ ଆମର ହୋଲ୍ ଟିମ୍ ମେମ୍ବରଙ୍କ ତରଫରୁ wish you a happy birthday.
Birthday to you. Happy birthday to you.
Snigdha, casting couch ବୋଲି କିଛି ଗୋଟେ ୱାର୍ଡ ଶୁଣିଛ କେବେ?
ହଁ, ଏବେ 2 ଇୟର୍ସ ତଳେ ଯୋଉଟାକି ଆମର ହେଇଥିଲା।
ନାଇଁ, ଏଇ ୱାର୍ଡଟା ଶୁଣିଛ?
ମୁଁ ହଁ, ଶୁଣିଛି।
ତମକୁ ଫିଲ୍ ହୁଏ ଇଣ୍ଡଷ୍ଟ୍ରିରେ ଏଇ ୱାର୍ଡଟା ଏକ୍ଜିଷ୍ଟ କରେ?
ମୁଁ ଯେତିକି ଦିନ ହେଲାଣି ଇଣ୍ଡଷ୍ଟ୍ରିରେ ଅଛି, ମୁଁ ସେଇଟା ଫିଲ୍ କରିନି। ଦେନ୍ ସେ ଉପରେ ମୋର ଏକ୍ସପିରିଏନ୍ସ ନାହିଁ, ମୁଁ କିଛି ଆଇଡ଼ିଆ ବି ନାହିଁ କି କାଷ୍ଟିଂ କାଉଚ୍ କ'ଣ, ସେମିତି କିଛି ହୁଏ, ମୋର ସେମିତି କିଛି ଆଇଡ଼ିଆ ନାହିଁ।
ନାଇଁ, ଯଦି ମେ ବି ତମେ ଜାଣିନ, ମାନେ କେବେ ଫିଲ୍ କରିଛ କି ଇଣ୍ଡଷ୍ଟ୍ରିରେ କାଷ୍ଟିଂ କାଉଚ୍ ହଉଥିବ ବୋଲି?
ଦେଖନ୍ତୁ, ନା, ମୁଁ କେବେ ଫିଲ୍ କରିନି। ଏଥିପାଇଁ ଫିଲ୍ କରିନି, ଦେଖନ୍ତୁ, ଯିଏ ଚାହିଁବ, ଗୋଟେ ହାତ ତ କେବେ ତାଳି ବାଜେନି। କାଷ୍ଟିଂ କାଉଚ୍ ଯୋଉଟାକି ମିନ୍ କରୁଛି।
ବାସ୍, ଏକ୍ଜାକ୍ଟଲି, ଗୋଟିଏ ହାତରେ କେବେ ବି ତାଳି ବାଜେନି।
ହଁ, ଗୋଟେ ହଁ ବାଜେନି। ଯଦି ହଁ,
ଦୁଇ ଆଡୁ ଜିନିଷଟା ପସିବଲ ହେଲେ ହିଁ that is converted to casting couch.
Casting couch.
ନିହାତି।
ହଁ।
ଆଚ୍ଛା, ସପୋଜ ମୁଁ ସପୋଜ ତମକୁ ଗୋଟେ ସିଚୁଏସନ ଦେବି। ସପୋଜ ଯଦି ତମେ ଅଭିନୟ ଅଲରେଡି କରୁଛ, କରିସାରିବା ପରେ ତମେ ମାର୍କେଟରେ ଅଲରେଡି ନେମ୍ ଫେମ୍ ପାଇସାରିଛ, ଆଜି ସ୍ନିଗ୍ଧା ଆକ୍ଟ୍ରେସ୍, ତମକୁ ଅଲରେଡି ଲୋକ ଜାଣନ୍ତି ତମେ ଗୋଟେ ଆକ୍ଟ୍ରେସ୍, ତ ଏତେ ସଫଳତା ପାଇସାରିଲା ପରେ ବି ତମ ସହିତ କାଷ୍ଟିଂ କାଉଚ୍ ହେଇପାରେ ଇନଷ୍ଟାଣ୍ଟ କରେଣ୍ଟ?
ସେଇଟା ଯାହାର ମାଡ଼କୁ ଭୟ ନଥିବ ସେ କାଷ୍ଟିଂ କାଉଚ୍ ମାନେ ହେଇପାରେ, ୱାର୍ଡ଼ଟା ମାନେ ୟୁଜ୍ କରିବ।
ୟୁଜ୍ କରିବ ନିହାତି, କାରଣ ଅଲରେଡି ତମେ ପବ୍ଲିସିଟି ପାଇସାରିଛ, ତ କାଷ୍ଟିଂ କାଉଚର ତ ୱାର୍ଡ ଉଠୁ ହିଁ ନାହିଁ।
ହଁ, ସେଇଟା ମୁଁ କାହିଁ ଭାବିପାରୁନି ସେଇଟା ହେଉଛି ଆଉ ଏବେ ଆଉ ହଉନି। ଏବେ ପିଲାମାନଙ୍କ ଭିତରେ ଏତେ ଟ୍ୟାଲେଣ୍ଟ ମାନେ ଭରପୁର ହେଇକି ଅଛି, ଯୋଉଟାକି ମୋତେ ଲାଗୁନି କାହିଁକି।
ମୁଁ ବି ସେୟା, ଯଦି ଟ୍ୟାଲେଣ୍ଟ ଅଛି ଦେନ୍ ତମେ ଯଦି ଏଠି କାମ ପାଉନ ଆଉ କୋଉଠି ପାଇବ?
ହଁ, ନିଶ୍ଚିନ୍ତ। ହଁ,
ଏକ୍ଜାକ୍ଟଲି, ତ ଟ୍ୟାଲେଣ୍ଟ ଅଛି ମାନେ ଟ୍ୟାଲେଣ୍ଟର ମର୍ଯ୍ୟାଦା ରଖାଯାଇପାରେ।
ଯାହା ଲକ୍ରେ ଥିବ କାମ ମିଳିବ, ଯାହା ଲକ୍ରେ ନଥିବ ସେ କେବେ କରିପାରିବନି। ସେଇଟା ଲକ୍ ଉପରେ ଡିପେଣ୍ଡ କରେ।
ଏକ୍ଜାକ୍ଟଲି, ଲକ୍ ବି ଉପରେ ବି ଡିପେଣ୍ଡ କରେ।
ଡିପେଣ୍ଡ।
ବହୁତ ଭଲ ଲାଗିଲା ଏତେ ସୁନ୍ଦର ଷ୍ଟେଟମେଣ୍ଟ ତମଠୁ ଶୁଣିକି। ଆଚ୍ଛା ସ୍ନିଗ୍ଧା, କେବେ ଫ୍ରି ଟାଇମ୍ ପାଅ ନା ନାହିଁ?
ହଁ, ଫ୍ରି ଟାଇମ୍ ରାତିରେ ପାଏ, ଆଉ ରାତି 2ଟା ପରେ ପାଏ, କେତେବେଳେ ରାତି 1 ପରେ ପାଏ।
ଆଚ୍ଛା, ନାଇଁ ତଥାପି ଏମିତି ଛୁଟି ପାଇଲେ କ'ଣ କରିବାକୁ ପସନ୍ଦ କର?
ହଁ, ଛୁଟି ସଣ୍ଡେ। ହଁ, ଛୁଟିରେ ମୁଁ ମୋର ପୁଅ ସହିତ ଖେଳିବାକୁ ବହୁତ ପସନ୍ଦ କରେ, ତାକୁ ଟିକେ ପଢ଼େଇବାକୁ ପସନ୍ଦ କରେ, ଟିକେ ମାର୍କେଟରେ ସପିଂ କରିବାକୁ ଟିକେ ପସନ୍ଦ କରେ। ବହୁତ କିଛି, ଗୋଟେ ଦିନ ଛୁଟି ମିଳିଲେ ମୁଁ ବହୁତ କିଛି କରିଦିଏ, ଯେମିତି ମୋତେ ମିଳିଯାଏ କି ସ୍ୱର୍ଗ ସୁଖ।
ଗୋଟେ ଦିନ ମିଳିଗଲା ମାନେ କିଛି ବି କରିଦିଅ।
ହଁ, ଗୋଟେ ଦିନ ଭିତରେ ମୁଁ କିଛି ବି କରିଦିଏ। ହଁ।
ଆଚ୍ଛା, ମାନେ ତମର ହଲିଡେ ଡେଷ୍ଟିନେସନ କୋଉଠି, ବାହାରକୁ କୋଉଠି ଯିବାକୁ ପସନ୍ଦ କର?
ବାହାରକୁ ମୁଁ ତ ମାନେ ଟାଇମ୍ ପାଏନି ବାହାରକୁ ଯିବା ପାଇଁ, ଯେହେତୁ ପୁଅର ପଢ଼ାକୁ ମୋ ସୁଟିଂ, ତାଙ୍କର ହଜବେଣ୍ଡଙ୍କ ଜବ୍, ଦେନ୍ ଆମ ତିନି ଜଣଙ୍କର କେବେ ଖାପ ଖାଏନି, ଯାହାଫଳରେ କି ଆମେ ଚାହିଁକି ବି ଆମେ ବାହାରକୁ ବୁଲିବାକୁ ଯାଇପାରୁନୁ।
ବୁଲିବାକୁ ଯାଇପାରୁନ।
ବଟ୍ ଖ୍ୱାଇଶ ଅଛି ବହୁତ ଜାଗା ବୁଲିବା ପାଇଁ।
I Hope କି ସେଟା ଆଗକୁ ପୁଅ ଟିକେ ବଡ଼ ହେଇଗଲେ ମେ ବି ସେଟା ପସିବଲ୍ ହବ।
ହଁ, ବଡ଼ ହେଲା ପରେ ଆମେ ଦେନ୍ ଭାବିବୁ। ହଁ,
କରୁଛି ମୁଁ ସୁଶ୍ରୀ। ତେବେ ଆପଣମାନଙ୍କର ପ୍ରିୟ ଶୁଭେଚ୍ଛା ଶୁଭକାମନା, ଯେଉଁଥିରେ ଆମର ଗେଷ୍ଟ ଅଛନ୍ତି ଆଜି ସ୍ନିଗ୍ଧା। ତେବେ ଚାଲନ୍ତୁ ତାଙ୍କ ସହିତ ଆହୁରି ଢେର ସାରା କଥା ହେବା। ତେବେ ଆପଣ ମଧ୍ୟ ତାଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଥିରେ କଲ୍ କରିପାରିବେ। ସ୍ନିଗ୍ଧା, ଶୋଇବାକୁ ଭଲ ଲାଗେ?
ଶୋଇବାକୁ କାହାକୁ ନ ଭଲ ଲାଗେ?
ତମକୁ ଭଲ ଲାଗେ ତ?
ସେଇଟା ଗୋଟେ ବେଷ୍ଟ ଫ୍ରେଣ୍ଡ ଟାଇପ୍ର। ଶୋଇବାକୁ ବହୁତ ପସନ୍ଦ ମୋତେ, ବଟ୍ ଟାଇମ୍ ମିଳେନି ବି ଶୋଇବା ପାଇଁ।
ଟାଇମ୍ ମିଳେନି।
ଟାଇମ୍
ଭଗବାନଙ୍କ ଉପରେ ବିଶ୍ୱାସ କର?
ହଁ, ଭଗବାନଙ୍କ ଉପରେ ବିଶ୍ୱାସ କରେ।
କର୍ମରେ ଅଧିକ ବିଶ୍ୱାସ କର ନା ଭଗବାନଙ୍କ ଉପରେ ବିଶ୍ୱାସ କର?
କର୍ମ କଲେ ହିଁ ଆମକୁ ଫଳଟା ମିଳେ, ଯେଉଁଟାକି ଭଗବାନଙ୍କର, ସିଏ ଆମକୁ ସେ ଫଳଟା ଦିଅନ୍ତି। ତ ଆମେ କର୍ମ କଲେ ହିଁ ଭଗବାନ ଫଳ ଅଟୋମେଟିକ୍ ଭଗବାନ
କର୍ମ କରି ଚାଲିବା, ଫଳ ଏକ୍ସପେକ୍ଟ କରିବା କିଛି ଦରକାର ନାହିଁ। ଠିକ ଅଛି। ତ ଏବେ ତମର ଆଗକୁ କ'ଣ ପ୍ଲାନ୍ ରହିଛି?
ଆଗକୁ ସେମିତି କିଛି ପ୍ଲାନ୍ ରହିନି।
ମାନେ ସିରିଏଲ ଇଣ୍ଡଷ୍ଟ୍ରି ଛଡ଼ା ଆଉ କୌଣସି ମାନେ
ନାଇଁ, ଆଉ କିଛି ସେମିତି କିଛି ପ୍ଲାନ୍ ରଖିନି। ମୁଁ ଏଇ ଲାଇନରେ ହିଁ ଅଛି। ଯେତିକି ଦିନ ପର୍ଯ୍ୟନ୍ତ ଷ୍ଟେ ଅଛି, ସେତିକି ଦିନ ପର୍ଯ୍ୟନ୍ତ କାମ କରିବି। ଦେନ୍ ତାପରେ ଦେଖିବା କ'ଣ ହେଉଛି।
ଆମ ସହିତ ଏବେ ଜଣେ କଲର ଅଛନ୍ତି, ଚାଲନ୍ତୁ ତାଙ୍କ ସହିତ ସ୍ନିଗ୍ଧା ଆମେ କଥା ହେବା। Hello, hello.
ତୋ ନାଁରେ କେହି କହିଲେ, ତୋ ଛାଇକୁ କେହି ଛୁଇଁଲେ, ମତେ କାହିଁକି ବାଧେ ତୁ ମତେ ଭଲ ପାଉଛୁ ବୋଧେ। Good morning.
Good morning. ବହୁତ ସୁନ୍ଦର ଥିଲା ତମ ଭଏସ୍। ମୁଁ ଜାଣିପାରେ ସୁନ୍ଦର ଭଏସ୍ର ଯିଏ ଗାଇଲେ ଗୀତଟି, ତାଙ୍କ ନାଁଟି କ'ଣ?
ବାଲେଶ୍ୱରରୁ ଶ୍ରଦ୍ଧା କହୁଥିଲି।
ଶ୍ରଦ୍ଧା?
ଆଜ୍ଞା।
କେମିତି ଅଛ ଶ୍ରଦ୍ଧା?
ଭଲ ଅଛି, ଆପଣ କେମିତି ଅଛନ୍ତି?
ମୁଁ ତ ବହୁତ ଭଲ ଅଛି। ସ୍କ୍ରିନରେ ମୋତେ ଦେଖିପାରୁଥିବ, ତେବେ ମୁଁ ତ ତମକୁ ଦେଖିପାରୁନି, କିନ୍ତୁ ତମ ଭଏସ୍ଟି ବହୁତ ସ୍ୱିଟ୍। ତେବେ ଆଜି ଆମ ସହିତ ଗେଷ୍ଟ ଅଛନ୍ତି ସ୍ନିଗ୍ଧା, ମାଇ ଡିଅର୍ ପିଙ୍କି, ତ ତାଙ୍କ ସହିତ ଜଲ୍ଦି ଜଲ୍ଦି କଥା ହେଇଯାଅ।
ହାଇ ଦିଦି, good morning.
Hi, hello, good morning.
କେମିତି ଅଛନ୍ତି?
ମୁଁ ବହୁତ ଭଲ ଅଛି, ଆଉ ତମେ କେମିତି ଅଛ?
ହଁ, ମୁଁ ବି ଭଲ ଅଛି।
ଜି, ଆଉ ଏ ସୁନ୍ଦର ଗୀତଟି ଯେଉଁ ଗାଇଲେ, ସେଟା କାହା ପାଇଁ ଗାଇଲେ? ମୁଁ ବହୁତ ଖୁସି ହେଇଯାଇଥିଲି। କାହା ପାଇଁ?
ଆପଣଙ୍କ ପାଇଁ ଆଉ ସୁଶ୍ରୀ ଦିଦିଙ୍କ ପାଇଁ।
ଆଚ୍ଛା, ଦି ଜଣ ମାନେ ସେୟାର କରିଦେଲେ ଆଉ।
କାହାକୁ ଦୁଃଖ ଲାଗିବନି, ସେଥିଲାଗି ଦି ଜଣଙ୍କ ନାଁ କହିଦେଲେ ଆଉ କଣ। କିନ୍ତୁ ଗୀତଟି ବହୁତ ସୁନ୍ଦର ଥିଲା।
ହଁ, ବହୁତ ସୁନ୍ଦର ଥିଲା।
Thank you.
ବହୁତ ବହୁତ ଭଲ ଲାଗିଲା ତମ ସହିତ କଥା ହେଇକି ଶ୍ରଦ୍ଧା। ଏମିତି ଆମ ଶୋ ଦେଖୁଥାଅ, ଆମକୁ ବହୁତ ସାରା ଭଲ ପାଇବା ଦଉଥାଅ ଆଣ୍ଡ ଆମକୁ ଏମିତି ସବୁବେଳେ କଲ୍ ବି କରୁଥାଅ। ଏମିତି ମାନେ ବେଳେବେଳେ ଭଲ ଲାଗେ, ଏତେ ଦୂରରୁ କଲ୍ ଆସେ, ମାନେ ବାହାରେ ଥାଇକି ଭିଉଅର୍ସ ମାନେ ଆମର ପ୍ରୋଗ୍ରାମ ଦେଖୁଛନ୍ତି, ଏତେ ସାରା ଭଲ ପାଇବା ଦଉଛନ୍ତି, ତ ଆମକୁ ବହୁତ ଭଲ ଲାଗେ। ଆଚ୍ଛା ସ୍ନିଗ୍ଧା, ଯେହେତୁ ତମେ ନିଜେ ଲଭ୍ ମ୍ୟାରେଜ କରିଛ, ସୋ ଲଭ୍ରେ ବିଲିଭ୍ କର ନା ଫ୍ରେଣ୍ଡସିପ୍ରେ ଫର୍ଷ୍ଟ ବିଲିଭ୍ କର?
ଲଭ୍ଟା ମାନେ ଏମିତି ଗୋଟେ ୱାର୍ଡ଼ ଯେଉଁଟାକି ସମସ୍ତଙ୍କୁ, ଲଭ୍ଟା ସମସ୍ତଙ୍କ ସହିତ ମାନେ ଗୋଟେ ଆଟାଚମେଣ୍ଟ, ମାନେ ସମସ୍ତଙ୍କ ସହିତ ହେଇଥାଏ।
ସମସ୍ତଙ୍କୁ love କରାଯାଇପାରିବ।
ଲଭ୍ କରାଯାଇପାରିବ। ଇଭେନ୍ ଏମିତିକି ଆମର ମାମା, ପାପା, ଫ୍ୟାମିଲି ମେମ୍ବର୍ସ, ଦେନ୍ ଆନିମଲ୍ସ, ସମସ୍ତଙ୍କୁ ଆମେ ଭଲ ପାଇବା ଦେଇପାରିବା।
କିନ୍ତୁ ଟାଇପ୍ ଅଫ୍ ଲଭ୍ ଅଲଗା ରହିବ।
ହଁ, ଟାଇପ୍ ଅଫ୍ ଲଭ୍ ଅଲଗା, ସେମିତି କିଛି ରହିବନି। ଲଭ୍ଟା ତ ଲଭ୍, ଲଭ୍ ଉପରେ କିଛି, ଲଭ୍ is blind. ସେଇଟା ମାନେ ଆମେ
ହାର୍ଟରୁ ଯାହା ପାଇଁ ଫିଲ୍ ଆସେ, ତାକୁ ଲଭ୍ ହେଇଯାଏ।
ସେମିତି କଣ ଆମର ମୋବାଇଲ ଉପରେ ହାର୍ଟକୁ ଫିଲ୍, ହାର୍ଟରୁ ଫିଲ୍ ଆସିବ, ଦେନ୍ ମୋବାଇଲ।
ଆଚ୍ଛା, ତୁମର ଓଡ଼ିଆ ଇଣ୍ଡଷ୍ଟ୍ରିରେ ତୁମର ମାନେ ଫେଭରେଟ୍ ଆକ୍ଟର କିଏ ଆଉ ଆକ୍ଟ୍ରେସ୍ କିଏ?
ଓଡ଼ିଆ ଇଣ୍ଡଷ୍ଟ୍ରିରେ ମୋତେ ବାବୁସାନ ବହୁତ ପସନ୍ଦ, ଆଉ ବାବୁସାନ, ଆଉ ଆକ୍ଟ୍ରେସ୍ ତ ରଚନା ବାନାର୍ଜୀ ବହୁତ ଭଲ।
ରଚନା ବାନାର୍ଜୀ ଭଲ ଲାଗନ୍ତି। ଏମିତି ଫିଲ୍ ହୁଏ କେବେ ସ୍ନିଗ୍ଧାକୁ ଟକ୍କର ଦେଲା ଭଳିଆ, ପିଙ୍କିକୁ ଟକ୍କର ଦେଲା ଭଳିଆ କୌଣସି ସେଲିବ୍ରିଟି?
ନାଇଁ, ସେମିତି ତ ମୁଁ କେବେ ଭାବିନି କି ମୋତେ ଟକ୍କର ଦେଲା ଭଳିଆ କିଏ ଇଏ। ସମସ୍ତେ ସମସ୍ତଙ୍କ ବାଟରେ ଲେବୁଲରେ ଅଛନ୍ତି। ମୁଁ ଚାହେଁ, ମୁଁ ଦେଖେ କିଏ ହବ।
ସ୍ନିଗ୍ଧା କିଏ ହେଇପାରିବେନି କି ରଚନା ବାନାର୍ଜୀ କିଏ ହେଇପାରିବେନି।
ହେଇପାରିବେନି, ବାସ୍।
ସମସ୍ତେ ନିଜ ନିଜ ପୋଜିସନରେ।
ନିଜ ନିଜ ପୋଜିସନରେ।
ସେଇଟା ଭଲ ଲାଗିଲା ସେ ଷ୍ଟେଟମେଣ୍ଟଟା ତମଠୁ ଶୁଣିକି। ଯଦି ଆମେ ଦେଖିବା ଇଣ୍ଡଷ୍ଟ୍ରିରେ ଯେଉଁ ଅପକମର୍ସ ମାନେ ଆସୁଛନ୍ତି, ସେମାନଙ୍କ ପାଖରେ ଲାଇକ୍ ଟ୍ୟାଲେଣ୍ଟ ଅଛି, ନୋ ଡାଉଟ୍, ସେମାନେ ଗ୍ରୁମିଂ ହେଉନାହାନ୍ତି। ଆଗରୁ ଥିଲା କି ଆମେ ଏଇ ଅଭିନୟ ଶିଖିକି ଆସୁଛୁ, ମାନେ ଅଭିନୟ ପ୍ରତି ଗୋଟେ ଆଗ୍ରହ ଥାଏ ବୋଲି ଆସୁଛନ୍ତି। କିନ୍ତୁ ଏବେ ମାର୍କେଟରେ ଦେଖାଯାଉଛି କି ସପୋଜ କି ଗୋଟେ ଅପକମର୍ସ ଆସିଲା, ଗୋଟେ ମୁଭି ପାଇଲା କି ଗୋଟେ ଫିଲ୍ମ ପାଇଲା, ତାପରେ ସେ ବସି ଯାଉଛି। ଏମିତି କ'ଣ ପାଇଁ ହେଉଛି? କାହିଁ ଭାବୁଛନ୍ତି ହେଉଛି?
ଆକ୍ଚୁଆଲି ଏବେ ଆଗରୁ ଆମର ଏତେ ରିଆଲିଟି ଶୋ ନଥିଲା, ଯେଉଁଟାକି ଏବେ ଆମର କିଏ ହେବ ମୋ ହିରୋଇନ୍, ଇଭେନ୍ ବହୁତ କିଛି ଏବେ ରିଆଲିଟି ଶୋ ଯେଉଁଟାକି ହେଇଗଲାଣି, ତ ନୂଆ ନୂଆ ଚାନ୍ସ ପାଇଯାଉଛନ୍ତି, ଯେଉଁଟାକି ଆମମାନଙ୍କୁ ଏତେ ଚାନ୍ସ ମିଳିନଥିଲା।
Face ଗୁଡ଼ାକ chance ପାଇଯାଉଛନ୍ତି।
ଆମେ ବହୁତ ଷ୍ଟ୍ରଗଲ୍ କରିକି ଆମେ ଏଇ ଲାଇନକୁ ଆସିଛୁ।
ସେଇ time ରେ ବହୁତ struggle କରିବାକୁ
ଆଉ
ସ୍ନିଗ୍ଧା, ଏବେ ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା। ହ୍ୟାଲୋ।
ହଁ ମ୍ୟାଡ଼ାମ, ନମସ୍କାର।
ନମସ୍କାର, କିଏ କହୁଥିଲେ?
ଆମେ ନିଆଳିରୁ କହୁଥିଲୁ।
କିଏ କହୁଥିଲେ?
ସାବିତ୍ରୀ କହୁଥିଲି।
କୋଉଠୁ କହୁଥିଲେ ମ୍ୟାଡାମ?
ଆଜ୍ଞା।
କୋଉଠୁ?
ନିଆଳି।
ଆପଣଙ୍କ ଭଏସଟି ନିଆଳିରୁ କଲ୍ କରିଛନ୍ତି। ଆପଣ ଟିକେ ଟିଭିର ଭଲ୍ୟୁମ୍ ଟିକେ କମ୍ କରିକି ଆମ ସହିତ କଥା ହୁଅନ୍ତୁ। ଆଜି ଆମ ସହିତ ଗେଷ୍ଟ ଅଛନ୍ତି ଆମର ସ୍ନିଗ୍ଧା ଅଛନ୍ତି, କଥା ହେଇଯାଆନ୍ତୁ ତାଙ୍କ ସହିତ।
ହଁ ଆଜ୍ଞା ମ୍ୟାଡ଼ାମ, ନମସ୍କାର।
ହଁ, ନମସ୍କାର।
ଆପଣ କେମିତି ଅଛନ୍ତି?
ହଁ, ମୁଁ ବହୁତ ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଉ ମୁଁ ତ ବଢିଆ, ବହୁତ ବଢିଆ ଅଛି।
ଜି।
ଆପଣଙ୍କ ସାଥିରେ କଥା ହେଇକି ଭଲ ଲାଗିଲା ମ୍ୟାମ୍। ଫୋନ୍ ସବୁଦିନ ନମ୍ବର ଲାଗେନି, ଆଜି କେମିତି ଲାଗିଯାଇଛି।
ଆଚ୍ଛା।
ଯାହା ଭଲ ଲାଗିଲା, ଆପଣ ବହୁତ ଲକି କି ଆପଣଙ୍କ କଲ୍ଟି ଲାଗିଯାଇଛି। ଏମିତି ସବୁବେଳେ ଆମ ପ୍ରୋଗ୍ରାମ ଦେଖନ୍ତୁ, ଆମକୁ ଢେର ସାରା ଭଲ ପାଇବା ଦିଅନ୍ତୁ, ଏମିତି ସବୁବେଳେ କଲ୍ କରିଥିଅନ୍ତୁ। ତ କଲ୍ କରିବା ପାଇଁ ବହୁତ ବହୁତ ଧନ୍ୟବାଦ। ତେବେ ଆପଣ ଯଦି ଆମର ଆଜି ଅଛନ୍ତି ଗେଷ୍ଟ ସ୍ନିଗ୍ଧା, ତାଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତେବେ ଟିଭି ସ୍କ୍ରିନ୍ ଫ୍ରଣ୍ଟରେ ନମ୍ବରଟି ସ୍କ୍ରଲ୍ ହେଉଛି, ଆପଣ ସେଥିରେ ଆମକୁ କଲ୍ କରିପାରିବେ। ମଡେଲିଂ ଗୋଟେ କଥା ତ, ମଡେଲିଂର ଓଡ଼ିଶାରେ ମଡେଲିଂର ସ୍ଥିତି କ'ଣ? ମଡେଲିଂକୁ କେମିତି ଷ୍ଟେଟମେଣ୍ଟ ଦେବାକୁ ଚାହିଁବ?
ମୁଁ ତ ମଡେଲିଂ କରିନି, ସେ ଉପରେ ମୋର ଆଇଡ଼ିଆ ନାହିଁ। ଫିର୍ ବି ମୁଁ ଯେତିକି ଦେଖିଛି, ଏବେ ତ ଇଣ୍ଡଷ୍ଟ୍ରିରେ ବି ବହୁତ ଗ୍ରୁମିଂ କରାଉଛନ୍ତି। ଯେତେ ବି ଆମର ରିଆଲିଟି ଶୋ ହଉ ତ ସେମାନେ କରାଉଛନ୍ତି, ବଟ୍ ଏଇଠି ଅଛି କି ନାହିଁ, ମାନେ ଆମର ପର୍ଟିକୁଲାର ଏଇ ଓଡ଼ିଶାରେ ଅଛି କି ନାହିଁ, ଠିକ୍ ସେ ଆଇଡ଼ିଆ ନାହିଁ, ଯେହେତୁ ମୁଁ କରିନି।
ସ୍ନିଗ୍ଧା, ଗୋଟେ ଭଲ କ୍ୱେଶ୍ଚନ୍ ପଚାରିବାକୁ ଚାହିଁବି। ସିରିଏଲରେ ହଠାତ୍ ଭୂତ ଆସିଗଲା, ପିଶାଚ ଆସିଗଲା, ସାପ ପୁରେଇ ଦେବେ, ପ୍ରେତ ପୁରେଇ ଦେବେ, କାହିଁକି ଏମିତି କରନ୍ତି ସଡନ୍?
ଏଇଟା ମୋତେ ବି ବହୁତ ଇରିଟେଟ୍ ଲାଗେ। ଏଇଟା ମାନେ ଯେତେ ସିରିଏଲ୍ ଦେଖୁଛନ୍ତି, ସବୁଥିରେ ଭୂତ ପ୍ରେତ।
କ'ଣ ପାଇଁ? ଯଦି ଆମେ ନିଜେ ବ୍ଲାଇଣ୍ଡ ଅନ୍ଧବିଶ୍ୱାସକୁ ଆକ୍ସେପ୍ଟ କରୁନେ, ତାହେଲେ ଆମେ ଲୋକଙ୍କୁ କାହିଁକି ଦେଖେଇବା ସେଇଟା?
ଆକ୍ଚୁଆଲି ଏଇଟା ଆମର ହେଉଛି ଡ୍ରାମା। ଦେନ୍ ଆମେ ଗୋଟେ ଡ୍ରାମା କରୁଛେ, ଆମର ମାନେ ଲୋକମାନଙ୍କୁ ଜଣେଇ ବି ଦିଆହେଉଛି, ଯାହାକି ତଳେ ଆମର।
ସ୍ନିଗ୍ଧା, ଆମେ ଆଗକୁ କଥା ଜାରି ରଖିବା। ଏବେ ଆମ ସହିତ ଜଣେ କଲର ଅଛନ୍ତି। ହ୍ୟାଲୋ, ହ୍ୟାଲୋ, ଟିଭିର ଭଲ୍ୟୁମଟି ମ୍ୟାଡାମ ଟିକେ କମ୍ କରିଦିଅନ୍ତୁ। ହ୍ୟାଲୋ, କଲ୍ଟି କଟି ଯାଇଛି। ତେବେ ଯଦି ଆପଣ ଆମକୁ କଲ୍ କରୁଛନ୍ତି, ପ୍ରଥମେ ଟିଭିର ଭଲ୍ୟୁମଟିକୁ କମ୍ କରନ୍ତୁ, ତାପରେ ଆମକୁ କଲ୍ ଡାଏଲ୍ କରନ୍ତୁ। ଆଚ୍ଛା ସ୍ନିଗ୍ଧା, ଆମେ କଥା ହଉଥିଲେ ଭୂତ ପିଶାଚ ବିଷୟରେ, କ'ଣ କହିବ, କାହିଁ ଏମିତି ହୁଏ?
ମାନେ ଷ୍ଟୋରି ଯେଉଁଟା ଆମର ଆସୁଛି, ଆମର ତ ୱାନ୍ ଲାଇନ୍ ଆସେ, ଯେଉଁଟା ଆସୁଛି ତା ଉପରେ ସେକୁ ନେଇକି ଷ୍ଟୋରି କରୁଛନ୍ତି।
ମେ ବି ଏଟା ଟିଆରପି ପାଇଁ ଏମିତି କରାଯାଇଥାଇପାରେ, ଲୋକ ମାନେ ଅଡିଏନ୍ସକୁ ରଖିବା ପାଇଁ ହୋଲ୍ଡ କରିକି।
ଭୂତ ପ୍ରେତ। ଯୋଉଟାକି ଗାଁ ଆକ୍ଚୁଆଲି ଗାଁ ଗହଳିରେ ଏଇସବୁକୁ ଟିକେ ବହୁତ ବିଲିଭ୍ କରନ୍ତି, ଯାହାଫଳରେ କି ଆମର ଓଡ଼ିଆ ଚ୍ୟାନେଲ
ଯଦି କିନ୍ତୁ ଆମେ ବିଶ୍ୱାସ କରୁନେ ଗୋଟେ ଜିନିଷକୁ, ଆମେ ଲୋକଙ୍କୁ ବିଶ୍ୱାସ କରିବାକୁ ବାଧ୍ୟ କାହିଁକି କରିବା?
ବେଳେବେଳେ ସେ ଜିନିଷଟା ବିଶ୍ୱାସ ଯୋଗ୍ୟ ଥାଏ, ବେଳେବେଳେ ନଥାଏ। ମୁଁ ତ ବିଶ୍ୱାସ କରେ, ଭୂତ ପ୍ରେତ ସ୍ପିରିଟ୍ ଅଛି।
ଅଛି, ଠିକ ଅଛି।
ହଁ, ଭଗବାନ ଅଛନ୍ତି ମାନେ spirit ଥିବ।
ତ ସ୍ନିଗ୍ଧା, ତମର ଲାଇଫର ସବୁଠୁ ବେଷ୍ଟ ମୋମେଣ୍ଟ କ'ଣ ଆଜି ଯାଏ?
ଲାଇଫର ବେଷ୍ଟ ମୋମେଣ୍ଟ ହେଉଛି ଯେତେବେଳେ ମୁଁ ମା ହେଲି, ସେଇଟା ମୋର ସବୁଠୁ ବେଷ୍ଟ ମୋମେଣ୍ଟ।
ସ୍ୟାଡ୍ ମୋମେଣ୍ଟ କ'ଣ ସେୟାର କରିବାକୁ ଚାହିଁବ?
ସ୍ୟାଡ୍ ମୋମେଣ୍ଟ ତ ବହୁତ ଅଛି। ସ୍ୟାଡ୍ ମୋମେଣ୍ଟ ହେଉଛି ଗୋଟେ, ମୋ ପୁଅ ଯେତେବେଳେ 6 ମାସର ଥିଲା, ଦେନ୍ ସିଏ ଆପେ ଆପେ ଯେତେବେଳେ ଆଣ୍ଠୁଥିଲା, ଯେତେବେଳେ ଗୁରୁଣ୍ଡୁଥିଲା ଯେଉଁ ଟାଇମ୍ରେ, ସେ କ'ଣ, ମୁଁ ରୁମ୍ରେ ଅଛି, ସେ ପଳେଇ ଯାଇଛି ପୁରା ଉପରକୁ।
ଗୁରୁଣ୍ଡୁଥିଲା।
ଆମେ 3-4 ତାଲା ଉପରେ ରହୁ, ସେ ପଳେଇ ଯାଇଛି ଉପରକୁ। ଦେନ୍ ମୁଁ ଖୋଜୁଛି କୋଉ, ସେ କାନ୍ଦୁଛି ସେଠି ଥାଇକି, ସେ ଖୋଜୁଛି। ସେ କାନ୍ଦିଲା ଟାଇମ୍ରେ ମୁଁ ଆସିକି, ମୁଁ ଭାବିଛି କି ସେ କାନ୍ଦିଲା ଭିତରେ ମୁଁ ଭାବିଛି ସେ ତଳେ ଗଳି ପଡ଼ୁଛି। ଆମେ ଥାର୍ଡ଼ ଫ୍ଲୋରରେ ଥିଲୁ ନା, ସେ ତଳେ ଗଳି ପଡ଼ୁଛି। ତ ତାକୁ ଦେଖିକି ମୁଁ ବି କାନ୍ଦି କାନ୍ଦିକି ବେହୋସ। ତାପରେ ସେ ଦେଖିଲା ବେଳକୁ ପୁରା ଉପରକୁ ପଳେଇଛି।
ବାପରେ, ଖାଲି ତମେ କାନ୍ଦ ଶୁଣୁଛ କି କୋଉଠି ଗୋଟେ କାନ୍ଦ ଶୁଭୁଛି?
କୋଉଠି କାନ୍ଦୁଛି। ମୁଁ ତଳ ମାନେ ସିଡ଼ିରୁ ତଳ ଉପର ତଳ ଉପର ହଉଛି, ତାକୁ ପାଉନି। ତାପରେ ଉପରକୁ ଯାଇ ଦେଖିଲା ବେଳକୁ ସେ ସେଇଠି ବସେ, ଆଉ ଟିକେ ଜଷ୍ଟ ଗଳିବାର ଥିଲା, ପଡ଼ି ଯାଇଥାନ୍ତା, ଯୋଉଟା କି ସେଇଟା ସେଇଟା ମୁଁ ମାନେ ମୋର ବହୁତ ସ୍ୟାଡ୍ ମୋମେଣ୍ଟ ଥିଲା, ମୁଁ ବହୁତ କାନ୍ଦିଥିଲି, ବହୁତ କଷ୍ଟ ଲାଗିଥିଲା।
ନାଇଁ, ଛୁଆ ଯେହେତୁ ଟିକେ କେୟାର ନବା ଟିକେ ଦରକାର। ନିହାତି। କେବେ ଟାଇମ୍ ପାଇଲେ ଓଡ଼ିଆ ମୁଭି, ଓଡ଼ିଆ ଗୀତ ଦେଖ?
ହଁ, ଦେଖେ।
ନିଜ ସିରିଏଲ କ'ଣ ଆକ୍ଟିଂ କରିକି ଆସିଲ, ସେଟା କେବେ ଦେଖ?
ହଁ, ସେଇଟା ମୁଁ ଦେଖେ। ଏଥିପାଇଁ ଦେଖେ କି ମୁଁ ଦେଖେ ମୁଁ ଆଉ କେତେ ଇମ୍ପ୍ରୁଭ୍ କରିବି, ଆଉ ମୋତେ କ'ଣ ଦରକାର ଥିଲା, ଆଉ କେମିତି ଏକ୍ସପ୍ରେସନ୍ ଦେଇଥିଲି ଭଲ।
ସେମିତି ଦେଖିକି ଫିଲ୍ ବି ହୁଏ କି ସ୍ନିଗ୍ଧା କି ଏଇଠି ମୁଁ ଆଉ ଟିକେ ଭଲ କରିପାରିଥାନ୍ତି?
ହଁ, ମୋତେ ସବୁବେଳେ ପାଇଁ, ମୁଁ ଯେତେ ବି କଲେ ମୋତେ ସବୁବେଳେ ଫିଲ୍ ହୁଏ କି ନାଇଁ, ମୁଁ ଏଇଟା ଆଉ ଟିକେ ବେଟର୍ ହେଇପାରିଥାନ୍ତା। ମୁଁ ସବୁବେଳେ ଫିଲ୍ କରେ, ଏଭ୍ରି ମୋମେଣ୍ଟରେ ମୁଁ ଫିଲ୍ କରେ। ଯେ ଏତେ ଛୋଟ ଡାଇଲଗ୍ ବି ଥିଲେ ମୁଁ ଫିଲ୍ କରେ, ବଡ଼ ଡାଇଲଗ୍ ବି ଥିଲେ ମୁଁ ଫିଲ୍ କରେ।
ସ୍ନିଗ୍ଧା, ତମେ ପ୍ରିଟି ନା ମାନେ ବ୍ୟୁଟିଫୁଲ ନା ସେକ୍ସି?
ସେଇଟା ସେଇଟା ମୋ ହଜବେଣ୍ଡକୁ ଡାକିବାକୁ ପଡ଼ିବ, ସିଏ ହଜବେଣ୍ଡ ହିଁ କହିପାରିବେ ବେଟର।
ସେଇଟା ହଜବେଣ୍ଡ ହିଁ କେବଳ ଆଚ୍ଛା, I Hope କି ଆଜି ହଜବେଣ୍ଡ ବି ତମକୁ ଲାଇଭ୍ ଦେଖୁଥିବେ ବସିକି, ଆଉ ଘରେ ପଚାରିଦବ ଆଉ ମତେ କହିଦବ ଟିକେ ନିହାତି। ଆଚ୍ଛା, ଆଜି ତମକୁ ଏତେ ଜଣ ଲାଇଭ୍ ଦେଖୁଛନ୍ତି, ତମର ଏତେ ସାରା ଫ୍ୟାନ୍ ଫଲୋଅର୍ସ, ଏତେ ସାରା ଭଲ ପାଇବା ପାଇକି ଆଜି ଏତେ ଆଗକୁ ପହଞ୍ଚି ପାରିଛ, ତ ଫ୍ୟାନ୍ ଫଲୋଅର୍ସ ମାନଙ୍କୁ କ'ଣ କହିବାକୁ ଚାହିଁବ?
ଫ୍ୟାନ୍ ଫଲୋଅର୍ସ ମାନଙ୍କୁ ଏହା କହିବାକୁ ଚାହିଁବି କି ତାଙ୍କର ଭଲ ପାଇବା ପାଇଁ ମୁଁ ଆଜି ଏଇଠି ଷ୍ଟାଣ୍ଡ ବାଇ ହେଇପାରିଛି।
ନିହାତି ନିହାତି।
ଆଉ ସେମାନଙ୍କ ବିନା ଆଶୀର୍ବାଦରେ ମୁଁ ତ କେବେ ଏ ଲେବୁଲରେ ରହିପାରିବିନି। ସେମାନଙ୍କର ଆଶୀର୍ବାଦ ଆଉ ସେମାନଙ୍କ ଭଲ ପାଇବା ଯୋଗୁଁ ମୁଁ ଏଇଠି ପହଞ୍ଚିଛି, ଆଉ ସେ ମୋତେ ଆଗକୁ ବି ଏମିତି ଭଲ ପାଇବା ଦିଅନ୍ତୁ।
ଦିଅନ୍ତୁ, ମୁଁ ଆଗକୁ ଆହୁରି ଆଗକୁ ଏମିତି ବଢ଼େ।
ଆଉ ବାକି ରହିଲା ମୋର ଯେଉଁ ଭ୍ୟାମ୍ପ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟର, ନେଗେଟିଭ କ୍ୟାରେକ୍ଟରରେ ବହୁତ
ଆଚ୍ଛା, ଗୋଟେ ଭଲ କଥା ପଚାରିବାକୁ ଚାହିଁବି ସ୍ନିଗ୍ଧା, କେବେ ଏମିତି ହେଇଛି, ଯେହେତୁ ତମେ ସବୁବେଳେ ନେଗେଟିଭ କରି ଆସୁଛ ଆଉ ଆମର ଗାଁ ଗାଉଁଲିରେ ଲୋକମାନେ ଟିକେ ଏତେ ନେଗେଟିଭ କ୍ୟାରେକ୍ଟରକୁ ପସନ୍ଦ କରନ୍ତି, ତ ସୋସିଆଲ ମିଡିଆରେ ଗାଳି ଫାଳି କି କରିଛନ୍ତି କି ରିଏଲରେ ଦେଖା ହେଲେ?
ପସନ୍ଦ କରନ୍ତି। ସୋସିଆଲ ମିଡ଼ିଆରେ ତ ବହୁତ ସବୁଦିନ, ପ୍ରତ୍ୟେକ ଦିନ ଆମର ୟୁଟ୍ୟୁବରେ ହଉ କିଛି ବି ଇଏରେ ହଉ ଆସିଯାଏ, ଆମର ଅପଲୋଡ଼ ହେଇଯାଏ ଆମ ସିରିଏଲ। ତାପରେ କମେଣ୍ଟସ୍ ବି ତ ଥାଏ ନା ତଳେ।
ବହୁତ ନିହାତି।
କମେଣ୍ଟସରେ ବହୁତ ଗାଳି, ବଟ୍ ତାଙ୍କ ଗାଳିଟା ଆମ ପାଇଁ ମାନେ ଆଶୀର୍ବାଦ, ବ୍ଲେସିଂ, ଧୂଳି ମାନେ ମା ଯୋଉ ଦାଣ୍ଡ
ଆଶୀର୍ବାଦ, blessings ପୁରା। ଦାଣ୍ଡ ଧୂଳି, ମା ଗାଳି, ଦାଣ୍ଡର ଧୂଳି।
ଦାଣ୍ଡ ଧୂଳି, ହଁ, ବାସ୍ ସେଇ ଟାଇପ୍ର।
ନାଇଁ, ବହୁତ ଭଲ ଲାଗିଲା ଜାଣିକି କି
ମତେ ଲାଗେ କି ମୁଁ ନାଇଁ, ମୁଁ କିଛି ବେଟର କରୁଛି, ମୋର ଯୋଉ କ୍ୟାରେକ୍ଟର ପାଇଁ ମତେ ଗାଳି, ମତେ ପଜିଟିଭ କଲେ, ମତେ ଭଲ ପାଇଲେ।
ଭଲ ଲାଗିଲା ବହୁତ ସ୍ନିଗ୍ଧା ତମ ସହିତ କଥା ହେଇକି। ଆଜି ଆମେ ଏତେ ସାରା କଥା ହେଇଗଲେ, ଟାଇମ୍ ବି ସରିବାକୁ ବସିଲାଣି, ଟାଇମ୍ ବି ଜଣା ପଡୁନି, ଆମର କଥା ବାକି ବି ରହିଗଲା। ତେବେ ଆମକୁ ତ ବିଦାୟ ନେବାକୁ ପଡ଼ିବ। ତେବେ ଆଜି ଥିଲେ ଆମର ଗେଷ୍ଟ ସ୍ନିଗ୍ଧା, ତାଙ୍କ ସହିତ ମୁଁ ତ କଥା ହେଲି, ଆପଣମାନେ ବି ତାଙ୍କ ସହିତ ଲାଇଭ୍ କଥା ହେଲେ। ଆଶା କରେ ଆପଣମାନଙ୍କୁ ଭଲ ଲାଗିଥିବ। ତେବେ ଆଜି ତ ସମୟ ହେଇଯାଇଛି, ଆମକୁ ବିଦାୟ ନେବାକୁ ପଡ଼ିବ। ତେବେ ପୁଣି ଦେଖା ହେବା ଆଗାମୀ ସପ୍ତାହରେ ଆଉ ଜଣେ ନୂଆ ଅତିଥିଙ୍କ ସହ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।